ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କ ନିହାରିକା ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ଆଗରୁ ତ ଆମେ କରେଣ୍ଟ ଆଫେୟାର କିଛିଟା କ୍ଲାସ୍ କରିଥିଲେ। ଆଜି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ବି ଆମର ଏବେ ରିସେଣ୍ଟଲି, ପ୍ରିଭିୟସ୍ ବି ନାହିଁ, ଏବେ ରିସେଣ୍ଟଲି ତୁମର 2023ରେ ଯେଉଁ ଏକ୍ଜାମ୍ ହେଇଛି MTS, ଏସ୍ଏସ୍ସିର MTS, multi tasking staff, ତ ତାର ଆମେ କିଛିଟା କୋଶ୍ଚିନ୍ ଦେଖିବା। ଆଉ ଆଜି ମୁଁ ଆଣିଛି କ'ଣ ଷ୍ଟାଟିକ୍ ଜିକେର କୋଶ୍ଚିନ୍। ତ ଆଜି ଆମେ ଷ୍ଟାଟିକ୍ ଜିକେର କିଛିଟା କୋଶ୍ଚିନ୍ ଦେଖିବା, ସେସବୁ ଡିସ୍କସନ୍ କରିବା। ତ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, in which type of farming the land is used for growing food and fodder crops and rearing livestock? ତ ଦେଇଛି ଏମିତି କେଉଁ ଟାଇପ୍ର ଫାର୍ମିଂ ଅଛି, ଫାର୍ମିଂ ମାନେ ଚାଷ ପ୍ରଣାଳୀ ଅଛି, ଯେଉଁଥିରେ କି ଲ୍ୟାଣ୍ଡ ତୁମର ୟୁଜ୍ କରାଯାଏ କ'ଣ ପାଇଁ? ଏକ ତ ଫୁଡ଼୍ ପାଇବା ପାଇଁ, ମାନେ ଯେମିତିକି ଆମେ ଏନିମାଲରୁ କିଛି କିଛିଟା ଆମର ଫୁଡ଼୍ ପାଇଥାଉ, ଆଉ ବାକି କିଛିଟା ଫୁଡ଼୍ ଆମେ କ'ଣ ପ୍ଲାଣ୍ଟରୁ ପାଇଥାଉ। ତ ଫୁଡ଼୍ ପାଇବା ପାଇଁ ତା ସହିତ କ୍ରପ୍ ଗ୍ରୋ କରାଯାଏ। ଆଉ କ'ଣ କରାଯାଏ? ରିୟରିଂ ଲାଇଫ୍ ଷ୍ଟକ୍। ଲାଇଫ୍ ଷ୍ଟକ୍ ମାନେ ହେଉଛି ଆମର ପଶୁପାଳନ କରାଯାଏ। ତ ଏମିତି କିଛି ଫାର୍ମିଂ ଯେଉଁଥିରେ କି ଆମର ଲାଇଫ୍ ଷ୍ଟକ୍ ବି ଥାଏ, ପଶୁପାଳନ ବି ଥାଏ, ତା ସହିତ ତୁମର କ'ଣ କରାଯାଏ? ଗଛଲତା ବି ଲଗାଯାଏ, ମାନେ ଯେମିତିକି ଫାର୍ମିଂ କରାଯାଏ, ଏଗ୍ରିକଲଚରାଲ ଫାର୍ମିଂ। ତ ସେଇଟାକୁ କ'ଣ କୁହାଯାଏ? ତ ବୋଥ୍ ହୁଏ, ସେଥିପାଇଁ ତାକୁ କ'ଣ କୁହାଯାଏ? Mixed farming. ଖାଲି ଯଦି ଏଠି ଯଦି ଆମେ ଅପସନ୍ ଦେଖିବା ଡେରି ଫାର୍ମିଂ, ତ ଡେରି ମାନେ କ'ଣ? ମିଲ୍କ ଆଣ୍ଡ it's product. ତ ମିଲ୍କର ପ୍ରଡ଼କ୍ଟ ତ ହେବନି। ବାକି ରହିଲା ତୁମର ହେଲା କ'ଣ? Plantation farming. ଖାଲି ଯଦି ତୁମର ପ୍ଲାଣ୍ଟ ରିଲେଟେଡ୍ ଥାନ୍ତା ତ ପ୍ଲାଣ୍ଟେସନ୍ ଫାର୍ମିଂ ହେଇଥାନ୍ତା। ଆଉ ଗୋଟେ ହେଲା କମର୍ସିଆଲ ଫାର୍ମିଂ। କମର୍ସିଆଲ ମାନେ ହେଉଛି ବାଣିଜ୍ୟ ବେସିସ୍ରେ, ମାନେ ତୁମର ଏମିତି କିଛି ତୁମର ମାନେ ଗଛ କି ଯାହା ବି କିଛି ଲଗାଯାଉଛି ବା ଯେଉଁ ବି ଜିନିଷ କରାଯାଉଛି, ଲାଇଫ୍ ଷ୍ଟକ୍ କରାଯାଉଛି, ସେସବୁ କ'ଣ କରାଯାଏ ଯେଉଁଟାକି କମର୍ସିଆଲ ବେସିସ୍ରେ ହେବ, ଯାହାକୁ ଆମେ ଇମ୍ପୋର୍ଟ କରିକି ବା ଏକ୍ସପୋର୍ଟ କରିକି କିଛିଟା ଆମର ରେଭେନ୍ୟୁ କଲେକ୍ଟ ହେଇପାରୁଥିବ, ତ ତାକୁ କୁହାଯାଏ କମର୍ସିଆଲ ଫାର୍ମିଂ। ତ ଏଠି ଆନ୍ସର୍ କ'ଣ ହେବ? ଯେହେତୁ ଦୁଇଟାର ମିକ୍ସ ଅଛି, ତ ଆନ୍ସର୍ ହେବ ମିକ୍ସଡ ଫାର୍ମିଂ। ମିକ୍ସଡ ଫାର୍ମିଂର ତୁମ ଲାଇଫ୍ ଷ୍ଟକ୍ ବି ଥାଏ, ତା ସହିତ କ'ଣ ଥାଏ? କ୍ରପ୍ର ବି ଗ୍ରୋ କରାଯାଏ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍, ସ୍ପେଶାଲି ଆମର ଏସିଆରେ ଯେମିତିକି ଆମର ଇଣ୍ଡିଆ ହେଲା, ଶ୍ରୀଲଙ୍କା ହେଲା, ଚାଇନା ହେଲା, ଏଇସବୁ ରିଜନରେ ତୁମର ମ୍ୟାକ୍ସିମମ୍ କ'ଣ ଦେଖାଯାଏ? ମିକ୍ସଡ ଫାର୍ମିଂ କଲଚର ଦେଖାଯାଏ। ଇଣ୍ଡିଆରେ ତ ବହୁତ ଚାଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is not one of the three major types of rocks? Rocks ମାନେ କ'ଣ? ରକ୍ ମାନେ ହେଉଛି ଆମର ପଥର। ତ ଦେଇଛି, ଯେଉଁମାନେ ଜିଓଲୋଜି ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ତ ସମସ୍ତେ ଜାଣିଥିବେ, ବାକି ମାନେ ବି ଜାଣିବା କଥା। ତ ଆମର ରକ୍ର କେତେଟା ଭେରାଇଟି ଅଛି? ଫାର୍ଷ୍ଟ ହେଲା ତୁମର ସେଡ଼ିମେଣ୍ଟାରୀ ରକ୍, ସେଡ଼ିମେଣ୍ଟସରୁ ଯେଉଁଟା ବନା ହେଇଥାଏ। ତାପରେ ନେକ୍ସଟ ହେଲା ମେଟାମର୍ଫିକ୍ ରକ୍। ଆଉ ଗୋଟେ ହେଲା କ'ଣ? ଇଗ୍ନେୟସ୍ ରକ୍, ଯେଉଁଟାକି ଆଗ୍ନେୟ ଉଦ୍ଗୀରଣ ଲାଭାରୁ ବନା ହେଇଥାଏ, ସିଏ ହେଲା ତୁମର ଇଗ୍ନେୟସ୍ ରକ୍। ଯେମିତିକି ତୁମର ଅଛି ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା, ଆଉ ଗୋଟେ ହେଲା କ'ଣ? ଆଗ୍ନେୟ ଶିଳା। ସମସ୍ତେ ପଢ଼ିଥିବେ ଏଇସବୁ। ତ ଏଇ ତିନିଟା ହେଉଛି ତୁମର ରକ୍ସର ଭେରାଇଟି। ମେଜରଲି ଏଇ ତିନିଟା କ୍ୟାଟାଗୋରୀର ରକ୍ସକୁ ଆମର ଡିଭାଇଡ଼ କରାହେଇଥାଏ। ତ ଏଇଠି କେଉଁଟା ରକ୍ର ଗୋଟେ ଟାଇପ୍ ନୁହଁ? ତ ଆନ୍ସର ହେବ କ'ଣ? Magnetic rock. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କାରାଗମ ଫୋକ୍ ଡ୍ୟାନ୍ସ। ଆମର ଡ୍ୟାନ୍ସ ଆକ୍ଚୁଆଲି ଦୁଇଟା ଟାଇପ୍ର ଥାଏ। ଡ୍ୟାନ୍ସ ଆମର ଦୁଇ ପ୍ରକାରର ଥାଏ। କ'ଣ କ'ଣ? ଫାର୍ଷ୍ଟ ହେଲା ତୁମର କ୍ଲାସିକାଲ ଡ୍ୟାନ୍ସ। କ୍ଲାସିକାଲ ଡ୍ୟାନ୍ସ ମାନେ ହେଉଛି କ'ଣ? ଶାସ୍ତ୍ରୀୟ ନୃତ୍ୟ। ଶାସ୍ତ୍ରୀୟ ନୃତ୍ୟ ଆମର ଇଣ୍ଡିଆରେ ଟୋଟାଲି କେତେଟା ଅଛି? ଏଇଟା କ୍ଲାସିକାଲ ଡ୍ୟାନ୍ସ ଅଛି, ଯେଉଁଥିରେ କି ଆମ ଓଡ଼ିଶାର ଗୋଟେ ଆସେ ଓଡ଼ିଶୀ, ମଣିପୁରର ମଣିପୁରୀ, ସେମିତି ମୋହିନୀ ଆଟମ, କଥକଲି, କଥକ ତମର ତାମିଲନାଡ଼ୁର, ତମର ତାପରେ ଭାରତନାଟ୍ୟମ ଅଛି। ତ ଏଇସବୁ ଆମର କୁଚିପୁଡ଼ି ଅଛି। ଏଇସବୁ ହେଲା ଆମର ଗୋଟେ ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଯେଉଁଟାକି ଗୁରୁ ଶିଷ୍ୟ ପରମ୍ପରା ଉପରେ ବେସ୍ କରିକି ଥାଏ। ଆଉ ତାକୁ ଛାଡ଼ିକି ତୁମର କିଛି ସ୍ପେଶାଲ ମୁଦ୍ରା, ଭଙ୍ଗୀ, ପୋଶ୍ଚର ଏଇସବୁ ଥାଏ। ଆଉ ଗୋଟେ ଟାଇପ୍ର ତୁମର ଡ୍ୟାନ୍ସ ଥାଏ, ଯାହାକୁ କୁହାଯାଏ ଆମର କ'ଣ? Folk dance. Folk dance ମାନେ କ'ଣ? ଫୋକ୍ ମାନେ ହେଉଛି ଲୋକ ନୃତ୍ୟ, ଯେଉଁଟାକି ତୁମର ଗାଁରେ କିଛି ପର୍ଟିକୁଲାର ଗୋଟେ ଏରିଆରେ କିଛି କମ୍ୟୁନିଟି ଥାଆନ୍ତି, କିଛି ଟ୍ରାଇବ୍ ଥାଆନ୍ତି, ଯେଉଁମାନେ କି ଖୁସିରେ ହଉ, ଦୁଃଖରେ ହଉ, କିଛି ଫେଷ୍ଟିଭାଲରେ ହଉ, ୱେଡ଼ିଂରେ ହଉ, କିଛି ବି ଟାଇପ୍ର ସେମାନେ ଗୋଟେ ଡ୍ୟାନ୍ସ କରନ୍ତି ନିଜ ନିଜ ଭିତରେ, ଯେଉଁଟାକୁ ତାଙ୍କର ଲୋକାଲ ଡ୍ୟାନ୍ସ ହିସାବରେ ସେଲିବ୍ରେଟ୍ କରାଯାଏ, ତାକୁ କୁହାଯାଏ କ'ଣ? Folk dance. ତ ସବୁ ଷ୍ଟେଟ୍ରେ ଆମର କିଛି କିଛି ଫୋକ୍ ଡ୍ୟାନ୍ସ ଅଛି। ଯେମିତିକି ଏକ୍ଜାମ୍ପଲ୍ରେ ଆମର ଆସିବ କ'ଣ? ଓଡ଼ିଶା। ଓଡ଼ିଶାରେ ଆମର ଫୋକ୍ ଡ୍ୟାନ୍ସରେ କ'ଣ ଆସିବ? ଡାଲଖାଇ, ରଣପା, ଘୁମୁରା, ତାପରେ ତୁମର ଦଣ୍ଡ, ସେଇ ସବୁ ବହୁତ ସାରା ତୁମର ଫୋକ୍ ଡ୍ୟାନ୍ସ ଅଛି ଓଡ଼ିଶାରେ। ପ୍ରତି ଷ୍ଟେଟ୍ରେ କିଛି କିଛିଟା ଫୋକ୍ ଡ୍ୟାନ୍ସ ଅଛି। ଆଉ ଫୋକ୍ ଡ୍ୟାନ୍ସରୁ SSC ତୁମର ରିପିଟେଡ୍ ଏକ୍ଜାମ୍ରେ କୋଶ୍ଚିନ୍ ପଚାରେ। ତ ଏଇଠି ପଚାରିଛି କାରାଗମ ଫୋକ୍ ଡ୍ୟାନ୍ସ, ଏଇ ଡ୍ୟାନ୍ସଟା ତୁମର କେଉଁ ଷ୍ଟେଟ୍ର ଗୋଟେ ଲୋକ ନୃତ୍ୟର ନାଁ? ତ କାରାଗମଟା ଆମର କେଉଁଠି ସେଲିବ୍ରେଟ୍ ହୁଏ? କାରାଗମ ହେଲା ତାମିଲନାଡ଼ୁ। ଏବେ ଯଦି ଆମେ ଅପସନ୍କୁ ଦେଖିବା, ତ ଆସାମରେ ତୁମର କ'ଣ ସେଲିବ୍ରେଟ୍ ହୁଏ? ଆସାମରେ ତୁମର ଗୋଟେ ଫୋକ୍ ଡ୍ୟାନ୍ସର ନାଁ ହେଉଛି ବିହୁ। ଇଏ ବି ତୁମର ଏକ୍ଜାମରେ ସବୁବେଳେ ଆସେ। ତାପରେ ନେକ୍ସଟ ହେଲା ରାଜସ୍ଥାନ। ରାଜସ୍ଥାନରେ ତୁମର କ'ଣ ଥାଏ? ଘୁମର। ଘୁମର ମୁଭି ବି ତୁମର ଅଛି, ଯେଉଁ ଘୁମର ଡ୍ୟାନ୍ସ, ଦୀପିକା ପାଦୁକୋନ। ତ ଘୁମର ସିଏ ହେଲା ଗୋଟେ। ଆଉ ନେକ୍ସଟ ରାଜସ୍ଥାନରେ ତୁମର କ'ଣ ଥାଏ? କାଲବେଲିଆ। କାଲବେଲିଆ ଡ୍ୟାନ୍ସ, ଯେଉଁଟାକି ୟୁନେସ୍କୋର ଇନଟେଞ୍ଜିବଲ୍ ଲିଷ୍ଟରେ ଅଛି। ତାକୁ ଛାଡ଼ିକି ରାଜସ୍ଥାନରେ କ'ଣ ଥାଏ? ଗଙ୍ଗୋର। ତୁମର ଗଙ୍ଗୋର ମାତା, ସେ ଗୋଟେ ଟେମ୍ପଲ୍ ଅଛି, ତ ସେଇଠି ବି ତୁମର ଗୋଟେ ଡାନ୍ସ ଫର୍ମ ହୁଏ। ତାକୁ ଛାଡ଼ିକି ରାଜସ୍ଥାନରେ ତୁମର ଥାଏ ଘେରୋ। ଘେରୋ ଡାନ୍ସ ବି ସେଲିବ୍ରେଟ୍ ହୁଏ। ନେକ୍ସଟ ଅଛି ତୁମର କ'ଣ? ଭବାଇ। ଏମିତି ବହୁତ ସାରା ରାଜସ୍ଥାନରେ ତୁମର ଡାନ୍ସ ଅଛି। ତାପରେ ଏଇସବୁ ତୁମର ସବୁ ଷ୍ଟେଟ୍ର କିଛି କିଛିଟା ଫୋକ୍ ଡ୍ୟାନ୍ସ ଅଛି। ତାପରେ ନେକ୍ସଟ ଆସିଲା, which among the following is not a Jovian planet? ଆମର ପ୍ଲାନେଟ୍ ମାନେ ଗ୍ରହ ଅଛି। ଆମର ଟୋଟାଲ କେତେଟା ଗ୍ରହ ଅଛି? ଟୋଟାଲ ଆଠଟା ଗ୍ରହ ଅଛି ଆମର। ଯେମିତିକି ତୁମର ଫାର୍ଷ୍ଟ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଆଉ ନେପଚୁନ୍। ତ ଫାର୍ଷ୍ଟ ପ୍ଲାନେଟଟା ହେଲା ତୁମର ମର୍କ୍ୟୁରି, ଯେଉଁଟାକୁ ବୁଧ ବୋଲି କୁହାଯାଏ। ତ ଏଇଠି ଦେଇଛି ତୁମର କେଉଁଟା ଜୋଭିଆନ୍ ପ୍ଲାନେଟ୍ର ଗୋଟେ ଏକ୍ଜାମ୍ପଲ୍ ନୁହଁ। ଫାର୍ଷ୍ଟ ତ ଆମେ ଜାଣିବା କି ଜୋଭିଆନ୍ ପ୍ଲାନେଟ୍ର ମାନେ କ'ଣ। ଜୋଭିଆନ୍ ପ୍ଲାନେଟ୍ ହେଉଛି ଏମିତି କିଛି ପ୍ଲାନେଟ୍ ଯାହାର କି ସର୍ଫେସ୍ରେ ତୁମର ସଲିଡ୍ ସର୍ଫେସ୍ ନଥାଏ। ଯେମିତିକି ଆମର ଆର୍ଥ। ଆର୍ଥର ଯଦି ସର୍ଫେସ୍ଟା, ଆମେ ଯେଉଁଠି ରହୁଛୁ, ଆମେ ଯେଉଁଠି ଠିଆ ହେଉଛୁ, ସେଇଟା ଗୋଟେ କ'ଣ? Solid surface. ତ ଯେଉଁ ବି ଏମିତି କିଛି କିଛିଟା ପ୍ଲାନେଟ୍ ଅଛି ଯାହାର କି ସର୍ଫେସ୍ଟା ତୁମର ସଲିଡ୍ ନାହିଁ, ସେ ସବୁ ପ୍ଲାନେଟ୍ରେ କ'ଣ ଅଛି? ଖାଲି ଗ୍ୟାସ୍ ଭରିକି ଅଛି। ସେସବୁ ପ୍ଲାନେଟ୍ରେ ଆମେ ଜୀବଜଗତ ମାନେ ବଞ୍ଚିକି ରହିବାଟା ଅସମ୍ଭବ। ତ ସେସବୁ ପ୍ଲାନେଟ୍କୁ ତୁମର କ'ଣ କୁହାଯାଏ? ଜୋଭିଆନ୍ ପ୍ଲାନେଟ୍। ଯାହାର କି ଏକ୍ଜାମ୍ପଲ୍ରେ ତୁମର କ'ଣ ଆସିବ? ଫାର୍ଷ୍ଟ ତ ଜୋଭିଆନ୍ ପ୍ଲାନେଟ୍ର ଏକ୍ଜାମ୍ପଲ୍ରେ ଆସିବ ଜୁପିଟର, ତାପରେ ନେକ୍ସଟ ଆସିବ ନେପଚୁନ୍, ଥାର୍ଡ଼ରେ ଆସିବ ସାଟର୍ନ, ଯେଉଁଟା ହେଲା ତୁମର ଶନି। ଜୁପିଟର ହେଲା ବୃହସ୍ପତି, ନେପଚୁନ୍ ହେଲା ତ ନେପଚୁନ୍। ଆଉ ଗୋଟେ ତୁମର କ'ଣ ଅଛି? ୟୁରାନସ୍। ୟୁରାନସ୍। ତ ଏଇ ଚାରିଟା ପ୍ଲାନେଟ୍କୁ ତୁମର କ'ଣ କୁହାଯାଏ? ଜୋଭିଆନ୍ ପ୍ଲାନେଟ୍ ବୋଲି କୁହାଯାଏ। ତ ଏଇଠି କେଉଁଟା ଜୋଭିଆନ୍ ପ୍ଲାନେଟ୍ର ଏକ୍ଜାମ୍ପଲ୍ ହେବନି? ଏକ୍ଜାମ୍ପଲ୍ରେ ହେବନି ଏଇଟା ତୁମର ମର୍କ୍ୟୁରି। ତ ଆନ୍ସର୍ ହେବ କ'ଣ? ବୁଧ, ଯେଉଁଟାକି ମର୍କ୍ୟୁରି ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Pandit Shiv Kumar Sharma, an Indian musician and composer. ଇଏ ଜଣେ ପଣ୍ଡିତ ଶିବ କୁମାର ଶର୍ମା କ'ଣ? ଜଣେ ମ୍ୟୁଜିସିଆନ୍। ଏମାନଙ୍କର ଡେଥ୍ ହେଇଯାଇଛି ଶିବ କୁମାର ଶର୍ମାଙ୍କର 2020ରେ। ତ ପଚାରିଛି, an Indian musician and composer was the foremost exponent of। ପଚାରିଛି ଇଏ କେଉଁ କ୍ଷେତ୍ରରେ ଜଣେ ପ୍ରସିଦ୍ଧ ଲୋକ, ତ କ'ଣ ବଜାନ୍ତି? ଇନଷ୍ଟ୍ରୁମେଣ୍ଟ ଭିତରୁ ପଚାରିଛି। ଫାର୍ଷ୍ଟ ହେଲା guitar, next harmonium, option C ଅଛି ସନ୍ତୁର, ଆଉ ଡି ଅଛି ଭାଓଲିନ୍। ତ ପଣ୍ଡିତ ଶିବ କୁମାର ଶର୍ମା, ଯେଉଁଟାକି ତୁମର ଏକ୍ଜାମ୍ରେ ରିପିଟେଡ୍ କ୍ୱେଶ୍ଚିନ୍ ଆସେ ଇନଷ୍ଟ୍ରୁମେଣ୍ଟରେ ଆସିଲେ, ସେ କ'ଣ ବଜାନ୍ତି? ପଣ୍ଡିତ ଶିବ କୁମାର ଶର୍ମା ବଜାନ୍ତି କ'ଣ? ସନ୍ତୁର। ସନ୍ତୁର ଗୋଟେ ଇନଷ୍ଟ୍ରୁମେଣ୍ଟ ଯେଉଁଟାକି ସିଏ ଶିବ କୁମାର ଶର୍ମା ବଜାନ୍ତି। ଆଉ ତାଙ୍କୁ ତୁମର ପଦ୍ମବିଭୂଷଣ, ଭୂଷଣ, ପଦ୍ମଶ୍ରୀ ଏମିତି ବହୁତ ସାରା ଆୱାର୍ଡ଼ ବି ମିଳିଛି। ତାଙ୍କର ରିସେଣ୍ଟଲି ଡେଥ୍ ବି ହେଇଯାଇଛି। ଯଦି ଏଇଟାକୁ ଟ୍ରିକ୍ କେମିତି କ'ଣ ମନେ ରଖିବା କି ଶିବ କୁମାର ଶର୍ମା ସନ୍ତୁର ବଜାନ୍ତି। ସନ୍ତୁର ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ସୋପ୍ର ନାଁ, ଗୋଟେ ସାବୁନର ନାଁ। ଆଉ ଶିବ, ଶିବ ମାନେ କ'ଣ? ସପୋଜ ଗୋଟେ ଲୋକ ଭାବିଦିଅ, ଶିବ ଭଗବାନ କହିଲେ ଟିକେ ଭଲ ହେବନି। ତ ଶିବ କୁମାର ଶର୍ମା ଜଣେ ଲୋକ, ତ ସିଏ ତାର ଫେଭରେଟ୍ ସାବୁନ କ'ଣ? ତାର ସେ ଫେଭରେଟ୍ ସାବୁନ ହେଉଛି ସନ୍ତୁର। ତ ଏଇଟାକୁ ଟ୍ରିକ୍ରେ ମନେ ରଖିପାରିବ। ତାପରେ next question, the Walker Cup is associated with which of the following sports? ପଚାରିଛି ତୁମର ଏଇଟା ଯେଉଁ ତୁମର କପ୍ସ ଆଣ୍ଡ ଟ୍ରଫିଜ୍ରୁ ଆସୁଛି କି କେଉଁ ସ୍ପୋର୍ଟସରେ କେଉଁ କପ୍ ଆଉ ଟ୍ରଫି ଦିଆଯାଏ। ତ ଏଇଠି ପଚାରିଛି ୱାଲକର କପ୍। ୱାଲକର କପ୍ କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍? ଏଠି ଆନ୍ସର ହେବ କ'ଣ? ଗଲ୍ଫ। ଗଲ୍ଫରେ ତୁମର ଖେଳାଯାଏ। ଗଲ୍ଫ ମାନେ ହେଉଛି ଯେମିତି ଗୋଟେ ହ୍ୱାଇଟ୍ କଲର୍ ଗୋଟେ ବଲ୍ ଥାଏ, ତାକୁ ଗୋଟେ ହକିର ଷ୍ଟିକ୍ ଟାଇପ୍ରେ ଆଗରେ ଗୋଟେ ଏମିତି ହୋଲ୍ ଥାଏ, ଆଉ ତାକୁ ସେ ହୋଲ୍ରେ ପୁରାଯାଏ। ତ ସେଇଟାକୁ କୁହାଯାଏ କ'ଣ? ଗଲ୍ଫ। ଗଲ୍ଫରେ ତୁମର ସବୁଠୁ ଫେମସ୍ ପର୍ସନାଲିଟି ଯିଏ ଅଛନ୍ତି, ଏଇଠି ଆଉ ଗୋଟେ ଜିନିଷ ବି ଜାଣି ରଖ କି ଗଲ୍ଫରେ ତୁମର ଆଉ ଗୋଟେ କପ୍ ଦିଆଯାଏ, ଯେଉଁଟାକି ଏକ୍ଜାମ୍ରେ ଆସେ, ଏବେ ପଡ଼ିଥିଲା ଏମ୍ଟିଏସ୍ରେ, ତାର ନାଁ ହେଉଛି କ'ଣ? Rider cup. Rider cup ବି ତୁମର ଦିଆଯାଏ କେଉଁଠି? ଗଲ୍ଫରେ। ଆଉ ଏବେ କିଛି କିଛିଟା ଫେମସ୍ ପର୍ସନାଲିଟି ମାନଙ୍କ ନାଁ ଜାଣିବା, ଯେମିତି ଗଲ୍ଫରେ ଅଛନ୍ତି। ଫାର୍ଷ୍ଟ ତ ତୁମର ୱାର୍ଲଡ ୱାଇଡ୍ ଜଣେ ଅଛନ୍ତି, ଯାହାଙ୍କ ନାଁ ହେଉଛି କ'ଣ? ଟାଇଗର ଉଡ୍ସ। ଏକ୍ଜାମ୍ରେ ଇଏ ବି କ୍ୱେଶ୍ଚନ୍ ସବୁବେଳେ ଆସେ କି ଟାଇଗର ଉଡ୍ସ କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍? ଗଲ୍ଫ। ତାକୁ ଛାଡ଼ିକି ଆମର ଯଦି ଇଣ୍ଡିଆର ଫେମସ୍ ପର୍ସନାଲିଟି ଯେଉଁମାନେ କି ଆୱାର୍ଡ଼ ପାଇଛନ୍ତି ଗଲ୍ଫରେ, ତ ସେମାନଙ୍କର ନାଁ ଟିକେ ଜାଣିବା। ସେମାନେ କିଏ ଅଛନ୍ତି? କୋନେରୁ ହମ୍ପି। କୋନେରୁ ହମ୍ପି ଇଏ ଜଣେ ଫିମେଲ୍। ତାକୁ ଛାଡ଼ିକି ଜୀବ ମିଲ୍ଖା ସିଂ। ମିଲ୍ଖା ସିଂ ହେଲେ ସିଏ ଜଣେ ସ୍ପ୍ରିଣ୍ଟର, ଯିଏକି ରନିଂ କରନ୍ତି। ବାକି ଯଦି ତୁମକୁ କ୍ୱେଶ୍ଚିନ୍ କହିବ ଜିଭ୍, JEEV, Jeev Milkha Singh, ତ ଇଏ କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍? ଇଏ ହେଲେ ଗଲ୍ଫ ସହିତ ରିଲେଟେଡ୍। ତାପରେ ନେକ୍ସଟ ହେଲା ଅଦିତି ଅଶୋକ, ଇଏ ବି ତୁମର କାହା ସହିତ ରିଲେଟେଡ୍? ଗଲ୍ଫ ସହିତ ରିଲେଟେଡ୍। ତ କିଛି କିଛି ଜଣ ଥିଲେ ଯେଉଁମାନେ କି ଫେମସ୍ ପର୍ସନାଲିଟି ଥିଲେ। ତାପରେ next question, which among the following is the famous harvest festival of Meghalaya? Harvest festival, harvest ମାନେ କ'ଣ? ଅମଳ। ତ ଏମିତି କିଛି କିଛିଟା ହାରଭେଷ୍ଟ ଫେଷ୍ଟିଭାଲ ଆମର ଇଣ୍ଡିଆରେ ବହୁତ ସାରା ଷ୍ଟେଟ୍ରେ ଅଛି। ଯେମିତିକି ଆମର ଓଡ଼ିଶାର ହେଲା ତୁମର ନୂଆଖାଇ, ସେମିତି ତୁମର ହାରଭେଷ୍ଟ ଫେଷ୍ଟିଭାଲରେ ତୁମର ଯାଏ ଝାଡ଼ଖଣ୍ଡର ତୁମର ଅଛି କ'ଣ? କର୍ମା। ଆଉ ବି ବହୁତ ବହୁତ ସାରା ହାରଭେଷ୍ଟ ଫେଷ୍ଟିଭାଲ ଅଛି, ଯେଉଁଟାକି ପ୍ରତି ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ। ମୁଁ କେବେ ଗୋଟେ ୟାର ଉପରେ ଗୋଟେ ସେସନ୍ ଆଣିବି କି ପ୍ରତି ଷ୍ଟେଟ୍ର ତୁମର ହାରଭେଷ୍ଟ ଫେଷ୍ଟିଭାଲର ନାଁ କ'ଣ ଆଉ ସେଇଟା କେଉଁ ମନ୍ଥରେ ସେଲିବ୍ରେଟ୍ ହୁଏ। ଏକ୍ଜାମ୍ରେ ମନ୍ଥ ବି ପଚାରେ। ତ ପଚାରିଛି ମେଘାଳୟର ହାରଭେଷ୍ଟ ଫେଷ୍ଟିଭାଲର ନାଁ କ'ଣ? ଫାର୍ଷ୍ଟ ହେଲା ସନବର୍ନ ଫେଷ୍ଟିଭାଲ। ସନବର୍ନ ଫେଷ୍ଟିଭାଲ କେଉଁଠି ସେଲିବ୍ରେଟ୍ କରାଯାଏ? ସନବର୍ନ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ ଗୋଆରେ। ତାପରେ ନେକ୍ସଟ ଅଛି ହର୍ନବିଲ୍ ଫେଷ୍ଟିଭାଲ। ଏଇ ଫେଷ୍ଟିଭାଲଟା ତୁମର ଡିସେମ୍ବର ଫାର୍ଷ୍ଟ ୱିକ୍ରେ ପ୍ରତିବର୍ଷ ସେଲିବ୍ରେଟ୍ ହୁଏ। ଆଉ ହର୍ନବିଲ୍ ଫେଷ୍ଟିଭାଲ ସେଲିବ୍ରେଟ୍ ହୁଏ କେଉଁଠି? ନାଗାଲାଣ୍ଡରେ। ନାଗାଲାଣ୍ଡର ଫେମସ୍ ଫେଷ୍ଟିଭାଲ ହେଉଛି ହର୍ନବିଲ୍ ଫେଷ୍ଟିଭାଲ, ଯେଉଁଟାକି ଏକ୍ଜାମ୍ରେ ସବୁବେଳେ ଆସେ। ଏଇଠି ଅପସନ୍ ଆଉ ଗୋଟେ ଦେଇଛି ନକ୍ରେମ୍ ଫେଷ୍ଟିଭାଲ। ତ ଆମର ଆନ୍ସର ହେବ କ'ଣ? ନଙ୍କ୍ରେମ୍ ଫେଷ୍ଟିଭାଲ। Nongkrem National Park, Nongkrem dance form, Nongkrem biosphere reserve, କିଛି ବି କୁହ, ଏଇ ୱାର୍ଡ ଆସିଲା ମାନେ ତୁମକୁ ଗୋଟେ ଷ୍ଟେଟ୍ର ନାଁ ମନେ ପଡ଼ୁଥିବା କଥା, ସେଇଟା ହେଲା କ'ଣ? ମେଘାଳୟ। ତ ହାରଭେଷ୍ଟ ଫେଷ୍ଟିଭାଲ ମେଘାଳୟରେ ହେଉଛି ନକ୍ରେମ୍। ତାପରେ next, Bharatanatyam dance is associated with which of the following state? ଇଏ ହେଉଛି ଆମର ଇଣ୍ଡିଆର ଗୋଟେ କ'ଣ? Classical dance. Classical dance ମାନେ ହେଉଛି ଗୋଟେ ଶାସ୍ତ୍ରୀୟ ନୃତ୍ୟର ନାଁ। ତାକୁ ଛାଡ଼ିକି ତୁମର ଭାରତନାଟ୍ୟମ, ଯେଉଁଟା ହେଉଛି ଇଣ୍ଡିଆର oldest classical dance, oldest classical dancer ବି ନାଁ ହେଉଛି ଭରତନାଟ୍ୟମ। ତ ଭରତନାଟ୍ୟମ ଡାନ୍ସ ଆଗରୁ ତୁମର ସବୁ ଟେମ୍ପଲରେ ସେଲିବ୍ରେଟ୍ କରାଯାଉଥିଲା, ଟେମ୍ପଲରେ ନାଚୁଥିଲେ। ତାପରେ ଧୀରେ ଧୀରେ ସେଇଟା ଇଣ୍ଡିଆର ସବୁ ଜାଗାରେ ସ୍ପ୍ରେଡ୍ କଲା। ଆଉ ଯଦି କେଉଁ ଷ୍ଟେଟ୍ର ତୁମର କ୍ଲାସିକାଲ ଡ୍ୟାନ୍ସ ହେବ, ତ ପର୍ଟିକୁଲାର ଷ୍ଟେଟ୍ର ନାଁ ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସର ନାଁ ହେଉଛି ଭରତନାଟ୍ୟମ। ଏଇଠି ଗୋଟେ ଅପସନ୍ ଅଛି କେରଲା। ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବ କି କେରଲାର କ୍ଲାସିକାଲ ଡ୍ୟାନ୍ସର ନାଁ କ'ଣ? କେରଲାର ଦୁଇଟା କ୍ଲାସିକାଲ ଡ୍ୟାନ୍ସ ଅଛି, ସେ କ୍ଲାସିକାଲ ଡ୍ୟାନ୍ସର ନାଁ ମୋତେ କମେଣ୍ଟରେ ମେନସନ୍ କରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଦ ଜୋୟା ଫ୍ୟାକ୍ଟର, ଇଏ ଗୋଟେ ନୋଭେଲର ନାଁ। ବୁକ୍ ହେଉଛି ତୁମର ବହି, ନୋଭେଲ ମାନେ ହେଲା ଉପନ୍ୟାସ, କିଛି ଗୋଟେ ଷ୍ଟୋରି ଉପରେ ବେସ୍ କରିକି ଥାଏ। ତ ଦେଇଛି ଦ ଜୋୟା ଫ୍ୟାକ୍ଟର, ସେ ନୋଭେଲର ନାଁ ହେଉଛି କ'ଣ? ଜୋୟା ଫ୍ୟାକ୍ଟର। ୟାକୁ କିଏ ଲେଖିଛନ୍ତି? ତାକୁ କିଏ ଲେଖିଛନ୍ତି? ତାକୁ ଲେଖିଛନ୍ତି ଅନୁଜା ଚୌହାନ। ୟାର ଆନ୍ସର ହେବ ଅନୁଜା ଚୌହାନ। ଏଇଟା ବୁକ୍ସ ଆଣ୍ଡ ଅଥରର କ୍ୱେଶ୍ଚିନ୍। ତାପରେ next question, Hornbill Festival is celebrated. Hornbill ଇଏ ଗୋଟେ ପକ୍ଷୀର ନାଁ। ହର୍ନବିଲ୍ ହେଉଛି ତୁମର ଷ୍ଟେଟ୍ ବାର୍ଡ ହେଉଛି କେଉଁ ଷ୍ଟେଟ୍ର? ଅରୁଣାଚଳ ପ୍ରଦେଶର। ଇଏ ହେଉଛି ଆମର ଷ୍ଟେଟ୍ ବାର୍ଡ ଅରୁଣାଚଳ ପ୍ରଦେଶର। କିନ୍ତୁ ତୁମର ହର୍ନବିଲ୍ ଫେଷ୍ଟିଭାଲ କେଉଁଠି ସେଲିବ୍ରେଟ୍ ହୁଏ? ନାଗାଲାଣ୍ଡରେ ହୁଏ। ମୁଁ ଜଷ୍ଟ ୟାର ଆଗ ସ୍ଲାଇଡ଼୍ରେ କହିଲି। ତାପରେ ନେକ୍ସଟ ଦେଇଛି ନେପାଳ। ନେପାଳ ହେଉଛି ଇଣ୍ଡିଆର ଆମର ପଡ଼ୋଶୀ ଦେଶ, a neighbouring country of India. ପଚାରିଛି is located to the dash of India, ମାନେ ଇଣ୍ଡିଆର କେଉଁ ସାଇଡ଼୍ରେ ତୁମର ନେପାଳ ଅଛି? ଏଇଟା ଯଦି ଆମେ ଇଣ୍ଡିଆର ଏମିତି ମ୍ୟାପ୍ ଡ୍ର କରିବା, ଏଇଟା ଇଣ୍ଡିଆ ଅଛି ଆମର, ଏଇ ସାଇଡ଼୍ରେ କ'ଣ ଅଛି? ଏଇ ତଳେ ଅଛି ଆମର ଶ୍ରୀଲଙ୍କା। ତ ଏଇଟା ଯଦି ଡିରେକ୍ସନ୍ ଫାଷ୍ଟରେ ଦେଖିବ, ଜୋଗ୍ରାଫି ପଢ଼ିବ ମାନେ ଡିରେକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଫାଷ୍ଟରେ ଯଦି ଏମିତି କ୍ରସ୍ ଗୋଟେ ଆମେ କେଉଁ ଜାଗାରେ ବି ଇଣ୍ଡିଆରେ ରଖିବା କି ଇଣ୍ଡିଆ ବାହାରେ ଯେଉଁ ବି ଜାଗାରେ ରଖ କି ମ୍ୟାପ୍ରେ ରଖ, ତ ଏଇ ସାଇଡ଼୍ଟା ତାର ଥାଏ ଇଷ୍ଟ, ପୂର୍ବ, ଏଇପଟଟା ଥାଏ ୱେଷ୍ଟ, ଉପରଟା ଥାଏ ନର୍ଥ ଆଉ ତଳଟା ଥାଏ କ'ଣ? ସାଉଥ। ତ ଆମର ଇଣ୍ଡିଆର ସାଉଥ ପଟରେ କେଉଁ ନେବରିଂ କଣ୍ଟ୍ରି ଅଛି? ସିଏ ହେଲା ଶ୍ରୀଲଙ୍କା। ଏଠି ଶ୍ରୀଲଙ୍କା ଅଛି ଇଣ୍ଡିଆର। ତାପରେ ନେକ୍ସଟ ଯଦି କହିବ ଇଷ୍ଟ ପଟରେ କ'ଣ ଅଛି, ଇଣ୍ଡିଆର ଇଷ୍ଟ ପଟରେ କେଉଁ ନେବରିଂ କଣ୍ଟ୍ରି ଅଛି? ତ ଇଷ୍ଟ ପଟରେ ତୁମର ଫାଷ୍ଟ ଅଛି ବାଂଲାଦେଶ। ଆଉ ଗୋଟେ ଇଷ୍ଟ ପଟରେ କ'ଣ ଅଛି? ଇଷ୍ଟ ପଟରେ ଅଛି ତୁମର ମିଆଁମାର। ତ ଏଇସବୁ ତୁମର ଇଷ୍ଟ ଡିରେକ୍ସନରେ ଯାଉଛି। ତାପରେ ନେକ୍ସଟ ହେଲା ତୁମର ୱେଷ୍ଟ। ୱେଷ୍ଟ ପଟେ କ'ଣ ଅଛି? ୱେଷ୍ଟ ପଟେ ଅଛି ତୁମର ପାକିସ୍ତାନ, ଆଉ ଆଗରୁ ତୁମର ଆଫଗାନିସ୍ତାନ ବି। ତାପରେ ନେକ୍ସଟ ଅଛି ତୁମର ନର୍ଥ ପଟେ। ଏଇ ନର୍ଥ ପଟେ ଇଣ୍ଡିଆର କ'ଣ ଅଛି? ଏଇଠି ଅଛି ନେପାଳ, ତାପରେ ଏଇଠି ଅଛି କ'ଣ? ଭୁଟାନ। ତ ନେପାଳ, ଭୁଟାନ ଆଉ ତା ଉପରକୁ ଅଛି ଚାଇନା। ଏସବୁ କୋଉ ପଟେ ଅଛି? ନର୍ଥ ଡିରେକ୍ସନରେ ଅଛି। ତ ଏହାର ଆନ୍ସର କ'ଣ ହବ? ନେପାଳ କୋଉ ଡିରେକ୍ସନରେ ଅଛି? ନେପାଳ ଅଛି ଇଣ୍ଡିଆର ଉପରେ, ଯୋଉଟାକି ନର୍ଥ ଡିରେକ୍ସନ। ତାପରେ next question, which of the following is not an example of millets or coarse grain? Grain ମାନେ ହେଉଛି ଶସ୍ୟ।
ତ ଏଇ ଭିତରୁ କେଉଁଟା ତୁମର ଶସ୍ୟରେ ଯାଏନି? ଶସ୍ୟରେ ତୁମର ଯେମିତି ଛୋଟ ଛୋଟ ଗଛ ସବୁ ଥାଏ, ଯେଉଁଗୁଡ଼ାକୁ ଆମର ଶସ୍ୟ କୁହାଯାଏ, ସେସବୁରେ ତୁମର ଏକ୍ଜାମ୍ପଲ୍ରେ କ'ଣ ଆସେ? ଫାର୍ଷ୍ଟ ହେଲା ରାଗି, ରାଗି ଗୋଟେ। ତାପରେ ନେକ୍ସଟ ହେଲା ବାଜରା, ତାପରେ ନେକ୍ସଟ ହେଲା ଜୱାର, ଯେଉଁଟାକୁ ଜ ବୋଲି କୁହାଯାଏ। ଏଇସବୁ ତୁମର କ'ଣ ଯାଏ? ଶସ୍ୟରେ ଯାଏ, ଶସ୍ୟର ଏକ୍ଜାମ୍ପଲ୍। ତ ଏଇଠି କେଉଁଟା ନୁହେଁ ବୋଲି ପଚାରିଛି, ନଟ୍। ତ ତାର ଆନ୍ସର କ'ଣ ହେବ? ହ୍ୱିଟ୍, ଯେଉଁଟାକୁ ଗହମ ବୋଲି କୁହାଯାଏ। ହ୍ୱିଟ୍ ତୁମର ଗୋଟେ ଶସ୍ୟର କ୍ୟାଟେଗୋରୀରେ ଯାଏନି। ତାପରେ next question, in table tennis. Tennis ଆମର ଦୁଇଟା ଭେରାଇଟିର ଥାଏ। ଫାର୍ଷ୍ଟ ତ ଗୋଟେ ଥାଏ ତୁମର ଟେନିସ୍, ଯେଉଁଟାକି ଓପନ୍ କୋର୍ଟରେ ଖେଳାଯାଏ। ଆଉ ଗୋଟେ ଟେନିସ୍ ଥାଏ, ଯେଉଁଟାକି ଟେବଲ୍ ଉପରେ ଖେଳାଯାଏ, ଟେବଲ୍ ଟେନିସ୍, ବଲ୍ ଥ୍ରୋରେ। ତ ଦେଇଛି, in table tennis the length of the upper surface of the table, ମାନେ ଯେଉଁ ଟେବଲ୍ରେ ତୁମ ଟେନିସ୍ ଖେଳାଯାଏ, ତାର ଅପର ସର୍ଫେସ୍ର ଲେନ୍ଥ କେତେ ଥାଏ? ତ ତାର ଆନ୍ସର କ'ଣ ହେବ? ୟାର ଅପର ସର୍ଫେସ୍ର ଲେନ୍ଥ ହେବ ତୁମର 274 ସେଣ୍ଟିମିଟର, ଆନ୍ସର ହେବ ସି। ଏଇସବୁ ଜଷ୍ଟ ଗୋଟେ ଗୋଟେ କ୍ୱେଶ୍ଚିନ୍, ଯେମିତିକି ତୁମକୁ ଫୁଟବଲର ପଚାରିବ, ତାର ଯେଉଁ କୋର୍ଟ ଥାଏ ତାର ଡିଷ୍ଟାନ୍ସ କେତେ ଥାଏ, କ୍ରିକେଟରେ ତାର ପିଚ୍ର ଡିଷ୍ଟାନ୍ସ କେତେ ଥାଏ, ଷ୍ଟମ୍ପ ଆଉ ତୁମର ବଲ୍ ଯିଏ ପକାଏ ତା ଭିତରେ ଡିଷ୍ଟାନ୍ସ କେତେ ଥାଏ। ଗୋଟେ ଗୋଟେ କ୍ୱେଶ୍ଚିନ୍ ଏମିତି SSC frame କରେ, ତ ଜାଣିଥିବା କଥା। ତାପରେ ନେକ୍ସଟ ଦେଇଛି, Sultan Mohammad Ghazni, Mohammad of Ghazni raided, raided ମାନେ କ'ଣ? ଲୁଟିଥିଲା, ଆକ୍ରମଣ କରିଥିଲା। Which famous Indian temple? Mohammad Ghazni କେଉଁ ମନ୍ଦିର ଉପରେ ଆକ୍ରମଣ କରିଥିଲା? ଫାର୍ଷ୍ଟ ତ ଆମେ ଜାଣିବା କି ମହମ୍ମଦ ଗଜନୀ କିଏ ଥିଲେ। ମେହମୁଦ ଅଫ୍ ଗଜନବୀ ଆକ୍ଚୁଆଲି ଏଇଟାକୁ ପଢ଼ାଯାଏ। ମେହମୁଦ ଅଫ୍ ଗଜନୀ ସିଏ ଥିଲେ କ'ଣ? ଗଜନୀର ରାଜା। ଗଜନୀ ତମର ଗୋଟେ ପ୍ଲେସ୍ ଅଛି, ଯେଉଁଟାକି କେଉଁଠି ଅଛି ଆମର ଏବେ ମଡ଼ର୍ଣ୍ଣରେ କେଉଁଠି ଅଛି? ଆଫଗାନିସ୍ତାନରେ ଗୋଟେ ପ୍ଲେସ୍ ଅଛି, ଯାହାର ନାଁ ହେଉଛି ଗଜନୀ। ତ ଗଜନୀର ରୁଲର ଥିଲେ କିଏ? ମେହମୁଦ ଅଫ୍ ଗଜନବୀ। ସିଏ ଜଣେ ବହୁତ ଗୋଟେ ମାନେ କ'ଣ କହନ୍ତି, ପାୱାରଫୁଲ୍ ରୁଲର ଥିଲେ। ଆଉ ସିଏ ଇଣ୍ଡିଆକୁ ଲୁଟିବା ପାଇଁ ଆସିଥିଲେ। ମେନଲି ସେତେବେଳେ ଇଣ୍ଡିଆକୁ ତୁମର କୁହାହେଉଥିଲା କ'ଣ? सोने की चिड़िया ବୋଲି କୁହାଯାଏ। ଇଣ୍ଡିଆରେ ବହୁତ ୱେଲ୍ଥ ଥିଲା, ତାକୁ ତା ଲୋଭରେ ସମସ୍ତେ କ'ଣ କରୁଥିଲେ? ଇଣ୍ଡିଆ ଉପରେ ଆଟାକ୍ କରୁଥିଲେ। ଆଉ ନେକ୍ସଟ ତ ତୁମର ଇସଲାମ ଧର୍ମର ଯେତିକି ବି ଥିଲେ, ସେମାନେ ସବୁ ଯେତିକି ବି ରୁଲର ଅଛନ୍ତି, ସେମାନେ ଚାହୁଁଥିଲେ କି ଇଣ୍ଡିଆରେ ସେମାନେ specially throughout the Asia, total ୱାର୍ଲଡରେ ସେମାନେ ଚାହୁଁଥିଲେ କି ଇସଲାମ ଧର୍ମକୁ ସ୍ପ୍ରେଡ୍ କରିବା ପାଇଁ। ତ ଫାର୍ଷ୍ଟ ତ ଲୁଟୁଥିଲେ, ଆକ୍ରମଣ କରୁଥିଲେ, ସେ ଜାଗାରେ ରୁଲ୍ କରୁଥିଲେ ଆଉ ସେଇ ଜାଗାରେ ଇସଲାମକୁ ସ୍ପ୍ରେଡ୍ କରୁଥିଲେ। ତ ମହମ୍ମଦ ଗଜନୀ ସେ ଗଜନୀରୁ ଆସିଥିଲେ, ଆଫଗାନିସ୍ତାନରୁ। ଆଉ ସେ ଇଣ୍ଡିଆକୁ କେତେ ଥର ଆକ୍ରମଣ କରିଥିଲେ? 17 ଟାଇମ୍ସ। ଏଇ କ୍ୱେଶ୍ଚିନ୍ଟା ତୁମର ଏକ୍ଜାମ୍ରେ ଆସେ କି ଇଣ୍ଡିଆକୁ ମହମ୍ମଦ ଗଜନୀ କେତେ ଥର ଆକ୍ରମଣ କରିଥିଲେ। ଫାର୍ଷ୍ଟ ହେଲା 17 ଟାଇମ୍ସ। 17 ଟାଇମ୍ସ ଭିତରୁ ତାଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଆଟାକ୍ ଥିଲା ତୁମର କ'ଣ? ସୋମନାଥ ଟେମ୍ପଲର ଆଟାକ୍। ସୋମନାଥ ମନ୍ଦିର, ଯେଉଁଟାକି ତୁମର ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ ଆସେ, ଗୁଜରାଟରେ ଅଛି ସୋମନାଥ ଟେମ୍ପଲ। କାହାକୁ ଡେଡିକେଟ୍ କରାହେଇଛି? ଲର୍ଡ ଶିବ। ଲର୍ଡ ଶିବଙ୍କୁ ଡେଡିକେଟ୍ କରାହେଇଛି ସୋମନାଥ ମନ୍ଦିର। ଆଉ ତୁମର ଟୋଟାଲ 12ଟା ଯେଉଁ ଜ୍ୟୋତିର୍ଲିଙ୍ଗ ଅଛି ଶିବଙ୍କର, ସେଇ ଭିତରୁ ଗୋଟେ ଜ୍ୟୋତିର୍ଲିଙ୍ଗ ହେଉଛି ସୋମନାଥ ଟେମ୍ପଲ। ତ ସେଟାକୁ କେବେ ଆଟାକ୍ କରିଥିଲେ? 1025ରେ। ଏଇଟା ଥିଲା ତାଙ୍କର ଆଟାକ୍, ଯେଉଁଟାକି ସେ ସୋମନାଥ ମନ୍ଦିର ଉପରେ କରିଥିଲେ। ବହୁତ ଆମାଉଣ୍ଟରେ ସିଏ ମାନେ ଲୋକମାନଙ୍କୁ ମାରିଥିଲେ, ତାପରେ ତୁମର ସୁନା ରୂପା ସବୁ ଲୁଟିକି ନେଇଥିଲେ। ତ ଏଇ ଯେହେତୁ ଏଇଟା ହିଷ୍ଟୋରିକାଲି ବହୁତ ଇମ୍ପୋର୍ଟାଣ୍ଟ, ତ ଏକ୍ଜାମରେ ତୁମର ଫ୍ରେମ୍ ହୁଏ। ତାପରେ next question, in India National Voters Day celebrated on? ଆମେ ଏବେ ସମସ୍ତେ ଭୋଟ୍ସ ଦେଉଛୁ। ଭୋଟିଂ ଦେବାର ଏଜ୍ କେତେ ଥିଲା ତୁମର? 21 ଏଜ୍ ଥିଲା ଭୋଟିଂ ଏଜ୍। ତାପରେ ଏବେ ସେଇଟା ରିଡ୍ୟୁସ୍ ହେଇକି କେତେ ହେଇଯାଇଛି? 18। ତୁମେ 18 ଏଜ୍ରୁ ତୁମେ ଭୋଟିଂ ଦେଇପାରିବ। ତ ଭୋଟିଂ ଡେ କେବେ ସେଲିବ୍ରେଟ୍ କରାଯାଏ? 25 ଜାନୁଆରୀ। ପ୍ରତିବର୍ଷ ତୁମର 25 ଜାନୁଆରୀ ଦିନ ନ୍ୟାସନାଲ୍ ଭୋଟର୍ସ ଡେ ସେଲିବ୍ରେଟ୍ କରାଯାଏ। ନ୍ୟାସନାଲ୍ ମାନେ କ'ଣ? ଇଣ୍ଡିଆରେ ସେଲିବ୍ରେଟ୍ କରାଯାଏ। ତାପରେ ନେକ୍ସଟ, ଭୂତ କୋଲା। ୟା ବିଷୟରେ ତ ସମସ୍ତେ ଜାଣିଥିବେ। ଏବେ ତମର ଗୋଟେ ଜାଗା ଅଛି ଯାହାର ନାଁ ହେଉଛି ତୁଲୁନାଡୁ। ତୁଲୁନାଡୁ ଇଏ ତମର କେଉଁଠି ଅଛି? କର୍ଣ୍ଣାଟକରେ ଅଛି। ଆଉ ଏଇ ଜାଗାରେ ତମର ଗୋଟେ ତାଙ୍କର ଡାନ୍ସ ଫର୍ମ କହିପାରିବ ବା ତାଙ୍କର ଭଗବାନଙ୍କୁ ଡେଡିକେସନ୍ କରିକି, ମାନେ ଡେଡିକେଟ୍ କରିକି ଗୋଟେ ଟାଇପ୍ର ଫେଷ୍ଟିଭାଲ ସେଲିବ୍ରେଟ୍ ହୁଏ, ଯେଉଁଟାକୁ ଭୂତ କୋଲା ବୋଲି କୁହାଯାଏ। ପଚାରିଛି, Bhuta Kola, a spirit worship ritual dance, is of which state? ଯିଏ ଯିଏ ବି ଏବେ ରିସେଣ୍ଟଲି ବାହାରିଥିଲା କାନ୍ତାରା ମୁଭି, କାନ୍ତାରା ମୁଭି ତମର ବକ୍ସ ଅଫିସରେ ବହୁତ ଫେମସ୍ ହେଇଯାଇଥିଲା। ତ ଯିଏ ବି ଏ ମୁଭିଟା ଦେଖିଥିବ, ଜାଣିଥିବ ଭୂତକୋଲା କେଉଁ ଷ୍ଟେଟ୍ ସହିତ ରିଲେଟେଡ୍? କର୍ଣ୍ଣାଟକ। ମୁଭିରେ ବି ବହୁତ କିଛି ଜାଣିବାର ଅଛି, ଖାଲି ଆମକୁ ଦେଖିବାର ଅଛି କି କେଉଁ ଜିନିଷଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ, ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର ତୁମର ଇକୋନୋମି ଉପରେ, ଇକୋନୋମିକ୍ସ ଉପରେ ବେସ୍ କରିକି ତୁମର ଗୋଟେ ଫେମସ୍ ବହି ଅଛି, ଯେଉଁଟାକୁ କିଏ ଲେଖିଥିଲେ? ଅର୍ଥଶାସ୍ତ୍ର ଲେଖିଥିଲେ କିଏ? ଚାଣକ୍ୟ।
ଚାଣକ୍ୟ ସିଏ ତାଙ୍କର ଅଲଗା ନାଁ ହେଉଛି, ତାଙ୍କର ଛୁଆବେଳର ନାଁ ହେଉଛି ବିଷ୍ଣୁ ଗୁପ୍ତ। ଆଉ ଗୋଟେ ତାଙ୍କର ନାଁ ହେଉଛି କ'ଣ? ତାଙ୍କର ଫେମସ୍ ନାଁ କୌଟିଲ୍ୟ। ଚାଣକ୍ୟଙ୍କର ଅଲଗା ନାଁ ହେଉଛି କ'ଣ? କୌଟିଲ୍ୟ। ତ କୌଟିଲ୍ୟ ବା ଚାଣକ୍ୟ ବା ବିଷ୍ଣୁଗୁପ୍ତ ସେ କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର। ଗୋଟେ ତମେ କେମିତି ଗୋଟେ ବହୁତ ଭଲ ରାଜା ହେଇପାରିବ, ରାଜ୍ୟକୁ କେମିତି ତମେ ଠିକ୍ସେ ଚଲେଇ ପାରିବ, ତମର ଷ୍ଟେଟ୍ର ପଲିସି ସବୁ କ'ଣ ରହିବ, ସେ ସବୁକୁ ବେସ୍ କରିକି ସେ ଗୋଟେ ବହି ଲେଖିଥିଲେ, ଯାହାର ନାଁ ହେଉଛି ଅର୍ଥଶାସ୍ତ୍ର। ସେତେବେଳେ ଚାଣକ୍ୟ ଯିଏକି ବହୁତ ଜଣେ କୂଟନୀତିଜ୍ଞ, ବହୁତ ଭଲ କୂଟନୀତିଜ୍ଞ ଥିଲେ, ରାଜନୀତିଜ୍ଞ ଥିଲେ। ଆଉ ସେ ଚାଣକ୍ୟ ଥିଲେ କାହାର ଗୁରୁ? ସିଏ ଥିଲେ ଫାଷ୍ଟ ତମର ମୌରିୟନ ଡାଇନେଷ୍ଟିର ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୌରିୟନ ଡାଇନେଷ୍ଟିର ରାଜା କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସିଏ ଥିଲେ ଗୁରୁ। ସିଏ ଆକ୍ଚୁଆଲି ତମର ଚାଣକ୍ୟ, ଏଇଟା ବି ଗୋଟେ କ୍ୱେଶ୍ଚିନ୍ ପଚାରେ କି ଚାଣକ୍ୟ ଫାଷ୍ଟ ତ ପ୍ରାଇମ୍ ମିନିଷ୍ଟର ଥିଲେ, କାହା ଦରବାରରେ ପ୍ରାଇମ୍ ମିନିଷ୍ଟର ଥିଲେ? ମାନେ ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କୁ ହେଡ୍, ମାନେ ତାଙ୍କୁ ସବୁ ଆଡ଼ଭାଇସ୍ ଦେଉଥିଲେ। ତ ରାଜ୍ୟ ରିଲେଟେଡ୍ ଯାହା ବି କିଛି, ପ୍ରଜାଙ୍କୁ କେମିତି କ'ଣ ଚଲେଇବାର ଅଛି, କ'ଣ ପଲିସି ରହିବ, ତ କାହାକୁ ଆଡ଼ଭାଇସ୍ ଦେଉଥିଲେ? ସିଏ ଥିଲେ ନନ୍ଦ ଡାଇନେଷ୍ଟିର ଜଣେ ରାଜା, ଲାଷ୍ଟ ରୁଲର, ଯାହାଙ୍କ ନାଁ ହେଉଛି କ'ଣ? ଧନାନନ୍ଦ। ଧନାନନ୍ଦଙ୍କ ଦରବାରରେ ପ୍ରାଇମ୍ ମିନିଷ୍ଟର ହିସାବରେ କିଏ ଥିଲେ? ତମର ଚାଣକ୍ୟ ବା କୌଟିଲ୍ୟ ଥିଲେ। ତାପରେ ଯେତେବେଳେ ଧନାନନ୍ଦ ତାଙ୍କୁ ଅପମାନ ଦେଇକି ତାଙ୍କ ରାଜ୍ୟରୁ ବାହାର କରିଦେଲେ, ସେ ଶପଥ ନେଲେ କି ନନ୍ଦ ଡାଇନେଷ୍ଟିକୁ ସେ ସମାପ୍ତ କରିବେ। ଆଉ ସେଥିପାଇଁ ସେ ଜଣଙ୍କୁ ଠିକ୍ କରିଥିଲେ, ଗୋଟେ ଛୋଟ ପିଲା, ଯାହାର ନାଁ ଥିଲା କ'ଣ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାକୁ ବହୁତ ବର୍ଷ ଟ୍ରେନିଂ ଦେବା ପରେ ତାପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଫାଇନାଲି ଆଟାକ୍ କରିଥିଲେ ଧନାନନ୍ଦଙ୍କୁ ଆଉ ତାଙ୍କୁ ଡିଫିଟ୍ କରିଥିଲେ। ତ ସିଏ ଥିଲେ ତାଙ୍କର ଗୁରୁ। ତାପରେ next question, Sugi is famous folk dance of which state of India? Sugi dance ତମର କେଉଁ ଷ୍ଟେଟ୍ର ଗୋଟେ ଫୋକ୍ ଡ୍ୟାନ୍ସର ନାଁ? ତ ସୁଗି ହେଉଛି ତମର କେଉଁ ଷ୍ଟେଟ୍ର? କର୍ଣ୍ଣାଟକର। କର୍ଣ୍ଣାଟକର ଫୋକ୍ ଡ୍ୟାନ୍ସର ନାଁ ହେଉଛି ତମର ସୁଗି। ଆଉ ତମର କର୍ଣ୍ଣାଟକର ଆଉ କିଛିଟା ଫୋକ୍ ଡ୍ୟାନ୍ସ ଅଛି, ଯେଉଁଟାକି ଏକ୍ଜାମ୍ରେ ଆସେ। ଫାର୍ଷ୍ଟ ତ ଗୋଟେ ଥିଏଟର ଆର୍ଟ ଫର୍ମର ନାଁ, ଯେଉଁଟାର ନାଁ ହେଉଛି ୟକ୍ଷଗାନ। ୟକ୍ଷଗାନ ହେଉଛି ତମର ଗୋଟେ ଫୋକ୍ ଥିଏଟର ଡ୍ୟାନ୍ସ ଫର୍ମର ନାଁ। ତାକୁ ଛାଡ଼ିକି ତମର ଆଉ କ'ଣ ଅଛି? ଢୋଲୁ କୁନିଥା। ଢୋଲୁ କୁନିଥା, ଢୋଲୁ କୁନିଥା ବି ହେଉଛି ତମର କର୍ଣ୍ଣାଟକର ଡ୍ୟାନ୍ସ ଫର୍ମର ନାଁ। ତାପରେ next, which of the following is the richest source of vitamin C? ମାନେ ଏଇଠି ପଚାରିଛି ଭିଟାମିନ୍ ସି। ଆମର ଭିଟାମିନ୍ କେତେ ପ୍ରକାର ଥାଏ? Vitamin A, vitamin B, vitamin C, D ଆଉ ଭିଟାମିନ୍ ଇ ଆଉ ଏଫ୍। ତ ତୁମର ଟୋଟାଲ କେତେଟା ଭିଟାମିନ୍ ଅଛି? ଛଅଟା, ଛଅ ପ୍ରକାରର ଭିଟାମିନ୍ ଅଛି। ପଚାରିଛି ଭିଟାମିନ୍ ସିର ସବୁଠୁ ରିଚେଷ୍ଟ ସୋର୍ସର ନାଁ କ'ଣ? ରିଚେଷ୍ଟ ମାନେ କେଉଁ ଜିନିଷରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ। ତ ପ୍ରଚୁର ମାତ୍ରାରେ କେଉଁଥିରେ ଥାଏ? ଯେତିକି ବି ସାଇଟ୍ରସ୍ ଫ୍ରୁଟ୍ରେ ଥାଏ ଭିଟାମିନ୍ ସି। ଭିଟାମିନ୍ ସି ମାନେ ଖଟା ଜାତୀୟ ଯେତିକି ଫଳରେ, ତ ସାଇଟ୍ରସ୍ ଫ୍ରୁଟ୍। ଆଉ ସବୁଠୁ ଅଧିକା ଭିଟାମିନ୍ କେଉଁଠି ଥାଏ? ଆମଲାରେ ଥାଏ। ଅଁଳାରେ ସବୁଠୁ ଅଧିକା ଭିଟାମିନ୍ ସି ଥାଏ। ଯେହେତୁ ଆମଲା ଏଇଠି ଅପସନ୍ରେ ନାହିଁ, ତ ଆନ୍ସର କ'ଣ ହେବ? ଲେମନ୍। ଲେମନରେ ଅଧିକା ଥାଏ କ'ଣ? Vitamin C. Lemon, orange, amla, ଯେତିକି ବି ଫ୍ରୁଟ୍, ବେରି, ଏସବୁରେ ଥାଏ ତୁମର ଭିଟାମିନ୍ ସି। ତାପରେ next question, according to 2011 census, census ମାନେ ହେଉଛି ଆମର କ'ଣ? ଜନଗଣନା। ପ୍ରତି 10 ଇୟର୍ସରେ, 10 ବର୍ଷରେ ଥରେ ଆମର କ'ଣ ହୁଏ? ଜନଗଣନା ହୁଏ। ତ ଦେଇଛି, which among the following union territory, ଆମ ଟୋଟାଲ କେତେଟା ୟୁନିୟନ ଟେରିଟୋରି ଅଛି, କେନ୍ଦ୍ର ଶାସିତ ଅଞ୍ଚଳ? ଟୋଟାଲ 8ଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ ପଚାରିଛି ଆମର ଯେଉଁ ଯେତିକି ବି ୟୁନିୟନ ଟେରିଟୋରି ଅଛି, has the lowest sex ratio, କେଉଁ ୟୁନିୟନ ଟେରିଟୋରିର ତୁମର ଲୋଏଷ୍ଟ ସେକ୍ସ ରେସିଓ ଅଛି? ଏବେ ଗୋଟେ କ୍ୱେଶ୍ଚିନ୍ ଆସିଲେ କି ସେକ୍ସ ରେସିଓର ମାନେ କ'ଣ? ଲୋଏଷ୍ଟ ମାନେ କମ୍ ଅଛି। ସେକ୍ସ ରେସିଓ ମାନେ ହେଉଛି ପ୍ରତି 1000 ମେଲ୍ରେ, ମାନେ ପ୍ରତି 1000ଟା ଲୋକରେ, ପିଲାରେ କେତେଟା ଫିମେଲ୍ ଅଛନ୍ତି, ସେଇ ରେସିଓଟାକୁ କୁହାଯାଏ ତୁମର କ'ଣ? Sex ratio. ତ ପଚାରିଛି ଆମର ସବୁଠୁ ଅଧିକା ତ ଆମର ସେକ୍ସ ରେସିଓ କେଉଁ ଷ୍ଟେଟ୍ରେ ଅଛି? ଷ୍ଟେଟ୍ରେ ଅଛି ହେଲା କେରଲା। ସବୁଠୁ ଅଧିକା ସେକ୍ସ ରେସିଓ ଅଛି ତୁମର କେରଲାରେ। ଲିଟରେସି ରେଟ୍ରେ ବି ଟପ୍ରେ ଅଛି କେରଲା, ସେକ୍ସ ରେସିଓରେ ବି, ଫିମେଲ୍ସ ଲିଟରେସି ରେଟ୍ରେ ବି ତୁମର କେରଲା ଟପ୍ରେ ଅଛି। ତ ଏଇଠି ପଚାରିଛି ଏମିତି କେଉଁ ୟୁନିୟନ ଟେରିଟୋରି ଅଛି ଯାହାର କି ଲୋଏଷ୍ଟ ସେକ୍ସ ରେସିଓ ଅଛି? ତ ଆନ୍ସର ହେବ କ'ଣ? ଦମନ ଆଣ୍ଡ ଦିଉ। ଅପସନ୍ ବି ହେଉଛି ଆନ୍ସର, ଦମନ ଆଣ୍ଡ ଦିଉ। ତା ସହିତ ଏବେ ଦାଦରା ନଗର ହାଭେଲି ହେଇଯାଇଛି ଆଡ଼୍। ବାକି 2011ରେ ତୁମର କ'ଣ ଥିଲା? ଖାଲି ଦମନ ଆଣ୍ଡ ଦିଉ ଥିଲା। ତ ତାର ହେଉଛି ଲୋଏଷ୍ଟ ସେକ୍ସ ରେସିଓ। ତାପରେ ନେକ୍ସଟ ହେଲା, the first High Court in India was established in, ଇଣ୍ଡିଆର ପ୍ରଥମ ହାଇକୋର୍ଟ କେବେ ବନା ହେଇଥିଲା? ତ ଆନ୍ସର କ'ଣ ହେବ? ଆନ୍ସର ହେବ 1862। 1862 ମସିହାରେ ତୁମର ଇଣ୍ଡିଆରେ ତିନିଟା ହାଇକୋର୍ଟ ଫାଷ୍ଟ ଏଷ୍ଟାବ୍ଲିଶ ହେଲା। ଫାଷ୍ଟ ନାଁ ହେଉଛି କୋଲକାତା ହାଇକୋର୍ଟ।
କୋଲକାତା, ଯେଉଁଟାକି ତୁମର ୱେଷ୍ଟ ବେଙ୍ଗଲର କ୍ୟାପିଟାଲ, କୋଲକାତାରେ ବନାହେଲା। ତାପରେ ନେକ୍ସଟ ହେଲା ତୁମର ବମ୍ବେ ହାଇକୋର୍ଟ, ମହାରାଷ୍ଟ୍ରରେ ଅଛି ତୁମର ମୁମ୍ବାଇ, ମହାରାଷ୍ଟ୍ରର କ୍ୟାପିଟାଲ, ଯାହାର କି ପୁରୁଣା ନାଁ ହେଉଛି ବମ୍ବେ। ତାପରେ ନେକ୍ସଟ ଥାର୍ଡ ହେଉଛି ତୁମର କ'ଣ? ମାଦ୍ରାସ। ତାମିଲନାଡୁର କ୍ୟାପିଟାଲ ହେଲା ଚେନ୍ନାଇ, ଚେନ୍ନାଇର ପୁରୁଣା ନାଁ ହେଉଛି କ'ଣ? ମାଦ୍ରାସ। ତ କୋଲକାତା ହାଇକୋର୍ଟ, ବମ୍ବେ ହାଇକୋର୍ଟ ଆଉ ମାଦ୍ରାସ ହାଇକୋର୍ଟ, ଏଇ ତିନିଟାଙ୍କ ହାଇକୋର୍ଟ ଇଣ୍ଡିଆରେ ଏଷ୍ଟାବ୍ଲିଶ କେବେ ହେଲା? 1862ରେ। 1862ରେ, ବାକି ଡେଟ୍ ଆଉ ମନ୍ଥ ଅଲଗା ଥିଲା। ତ ପଚାରିଛି ଫାଷ୍ଟ ହାଇକୋର୍ଟ ଅଫ୍ ଇଣ୍ଡିଆ କେବେ ଏଷ୍ଟାବ୍ଲିଶ ହେଲା? 1862ରେ, ଯାହାର ନାଁ ହେଉଛି କ'ଣ? କୋଲକାତା ହାଇକୋର୍ଟ। ତାପରେ next question, the ancient harvest festival of Baisakhi. ଦେଖ, ପୁଣି ଗୋଟେ ଆସିଲା କ'ଣ? ହାରଭେଷ୍ଟ ଫେଷ୍ଟିଭାଲ, ଅମଳ ତମର ଫେଷ୍ଟିଭାଲ। ତ ହାରଭେଷ୍ଟ ଫେଷ୍ଟିଭାଲର ନାଁ କ'ଣ ଦେଇଛି? ବୈଶାଖୀ। ବୈଶାଖୀ ଫାଷ୍ଟ ତ ବୈଶାଖୀ କେଉଁ ଷ୍ଟେଟ୍ର ତମର ଗୋଟେ ହାରଭେଷ୍ଟ ଫେଷ୍ଟିଭାଲର ନାଁ? ପଞ୍ଜାବ। ପଞ୍ଜାବର ତମର ହାରଭେଷ୍ଟ ଫେଷ୍ଟିଭାଲର ନାଁ ହେଉଛି ବୈଶାଖୀ। Is celebrated in which month of the year? ଦେଖ, ସେଟାରେ ମୁଁ କହିଥିଲି ନା ତୁମକୁ, ହାରଭେଷ୍ଟ ଫେଷ୍ଟିଭାଲରେ ଆଇଦର ଷ୍ଟେଟ୍ର ନାଁ ପଚାରିବ, ନାଇଁ ତ ତୁମକୁ ପଚାରେ କି କେଉଁ ମନ୍ଥରେ ସେଲିବ୍ରେଟ୍ କରାଯାଏ। ତ ବୈଶାଖୀଟା ଯେଉଁଟାକି ପଞ୍ଜାବର ହାରଭେଷ୍ଟିଂ ଫେଷ୍ଟିଭାଲ, ପଚାରିଛି କେଉଁ ମନ୍ଥରେ ସେଲିବ୍ରେଟ୍ ହୁଏ ବୈଶାଖୀ। ଦେଖ, ଆମର ଓଡ଼ିଆରେ ଯେଉଁ ତୁମର 12 ମାସ ଅଛି, ଗୋଟେ ମାସର ନାଁ ହେଉଛି ବୈଶାଖ। ବୈଶାଖ ମାନେ କ'ଣ? ଖରା ଦିନରେ ଆସେ ନା? ତ ଖରା ଦିନଟା ଏଇ ଭିତରୁ କେଉଁଟାରେ? ଅଗଷ୍ଟ, ନଭେମ୍ବର, ଜାନୁଆରୀ, ଏପ୍ରିଲ। ଜାନୁଆରୀରେ ତ ଶୀତ ଥାଏ, ନଭେମ୍ବରରେ ବି ତୁମର ଶୀତ ଥାଏ, ଅଗଷ୍ଟରେ ତ ବର୍ଷା ହେଉଥାଏ। ତ ଖରା ଦିନ କେତେବେଳେ ଥାଏ? ଏପ୍ରିଲରେ। ତ ଏପ୍ରିଲ ମାସ 14 ତାରିଖ, ଯେଉଁଟାକି ଆମେ ସେଲିବ୍ରେଟ୍ କରୁ କ'ଣ? ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଆମର ଓଡ଼ିଆ ନବବର୍ଷ ହିସାବରେ ସେଲିବ୍ରେଟ୍ କରାଯାଏ। ସେଇ ଟାଇମ୍ରେ ହିଁ ତୁମର ଅଲଗା ଜାଗା ଜାଗାରେ ଇଣ୍ଡିଆର ତୁମର ବହୁତ ସାରା ଫେଷ୍ଟିଭାଲ ସେଲିବ୍ରେଟ୍ ହୁଏ। ସେଇ ଭିତରୁ ଆମର କ'ଣ ହେଉଛି? ବୈଶାଖୀ, ଯେଉଁଟାକି ଏପ୍ରିଲ 14ରେ ତୁମର ସେଲିବ୍ରେଟ୍ ହୁଏ। କେଉଁଠି? ପଞ୍ଜାବରେ। ତାପରେ ନେକ୍ସଟ, ଲିଓନାଲ ମେସି। ଇଏ ଜଣେ ଫେମସ୍ ପର୍ସନାଲିଟି, ଆଙ୍କ ବିଷୟରେ କିଏ ନ ଜାଣିଛି? ତ Lionel Messi is a famous player of dash sports. ମାନେ ଜଣେଇବା ତ କିଛି ଦରକାର ନାହିଁ, ଫିର୍ ବି ମୁଁ ଆନ୍ସର ବତେଇ ଦେଉଛି। ଆନ୍ସର ହେବ କ'ଣ? ଫୁଟବଲ। ଫୁଟବଲର ତୁମର ଫେମସ୍ ପ୍ଲେୟର ହେଉଛନ୍ତି ଲିଓନାଲ ମେସି। ଫାଷ୍ଟ ତ ଲିଓନାଲ ମେସି କେଉଁ କଣ୍ଟ୍ରି ସହିତ ରିଲେଟେଡ୍? କଣ୍ଟ୍ରି ବି ଜାଣିବା ଦରକାର। କଣ୍ଟ୍ରି ନାଁ ହେଉଛି କ'ଣ? ଆର୍ଜେଣ୍ଟିନା। ସେ କେଉଁ କଣ୍ଟ୍ରିରୁ ଖେଳନ୍ତି? ଆର୍ଜେଣ୍ଟିନା। ଏବେ ରିସେଣ୍ଟଲି ତୁମର ଫିଫା ୱାର୍ଲଡ କପ୍ ହେଇଥିଲା। ଫୁଟବଲର ସବୁଠୁ ଇଣ୍ଟରନ୍ୟାସନାଲ ୱାର୍ଲଡ କପ୍ର ନାଁ ହେଉଛି ତୁମର ଫିଫା ୱାର୍ଲଡ କପ୍। ତ ଫିଫା ୱାର୍ଲଡ କପ୍ର ୱିନର କିଏ ହେଇଥିଲା? ତୁମର ଆର୍ଜେଣ୍ଟିନାର ଟିମ୍ ହେଇଥିଲା, ଯାହାର କି ଲିଡ୍ କରିଥିଲେ କିଏ? ଲିଓନାଲ ମେସି। ଯଦି ଆମେ ଫୁଟବଲର ର୍ୟାଙ୍କିଙ୍ଗ ଦେଖିବା, ୱାର୍ଲଡ ଓଭରରେ ତୁମେ ଫୁଟବଲର ର୍ୟାଙ୍କିଙ୍ଗ ଦେଖିବ, ତ ଟପ୍ 3 ର୍ୟାଙ୍କର୍ସ ତୁମର ଫୁଟବଲରେ କିଏ ଅଛନ୍ତି? ଫାର୍ଷ୍ଟରେ ଅଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। କ୍ରିଷ୍ଟିଆନୋ ରୋନାଲ୍ଡୋ ଯିଏକି ତୁମର କେଉଁ କଣ୍ଟ୍ରିର? କ୍ରିଷ୍ଟିଆନୋ ରୋନାଲ୍ଡୋ ହେଉଛନ୍ତି ତୁମର, କ୍ରିଷ୍ଟିଆନୋ ରୋନାଲ୍ଡୋ ହେଉଛନ୍ତି ପର୍ତ୍ତୁଗାଲର। ତାପରେ ନେକ୍ସଟ ତୁମର ସେକେଣ୍ଡରେ ଯିଏ ଅଛନ୍ତି, ସିଏ ହେଲେ ଲିଓନାଲ ମେସି, ଯିଏ ହେଲେ ଆର୍ଜେଣ୍ଟିନାର। ଆଉ ଥର୍ଡ଼ରେ ଅଛନ୍ତି ଆମର ଇଣ୍ଡିଆନ୍ ଜଣେ, ଯାହାଙ୍କ ନାଁ ହେଉଛି ସୁନୀଲ ଛେତ୍ରୀ। ସୁନୀଲ ଛେତ୍ରୀ ଇଏ କେଉଁଥିରେ ହେଲେ? ଇଏ ହେଲେ ଇଣ୍ଡିଆର। ଇଏ ଅଛନ୍ତି ଟପ୍ 3ରେ। ତ ଇଏ ଥିଲେ କିଛି କିଛି ଜଣ ଫୁଟବଲ ପ୍ଲେୟର, ଯେଉଁଟାକି ୱାର୍ଲଡ ଓଭରରେ ତୁମର ଟପ୍ 3 ର୍ୟାଙ୍କରେ ଅଛନ୍ତି। ତାପରେ next question, Ramappa Temple is dedicated to which god? ପ୍ରଥମ ଜିନିଷ, ରାମାପ୍ପା ଟେମ୍ପଲ କେଉଁ ଜାଗାରେ ଅଛି? ତେଲେଙ୍ଗାନାରେ ଅଛି। ତେଲେଙ୍ଗାନା ଷ୍ଟେଟ୍ରେ ତୁମର ଗୋଟେ ଟେମ୍ପଲ ଅଛି, ଯାହାର ନାଁ ହେଉଛି ରାମାପ୍ପା ଟେମ୍ପଲ। ତାକୁ ଛାଡ଼ିକି ରାମାପ୍ପା ଟେମ୍ପଲ ଇଏ ହେଉଛି ଇଣ୍ଡିଆର ଏକମାତ୍ର ଟେମ୍ପଲ, ଓନ୍ଲି ଟେମ୍ପଲ ଇଣ୍ଡିଆର, ଯେଉଁଟାକି କାହା ନାଁ ଅନୁସାରେ ଅଛି? ଯିଏ ସ୍କଲ୍ପଚର, ସ୍କଲ୍ପଚର ମାନେ ଏଇ ମନ୍ଦିରକୁ ଯିଏ ବନେଇଥିଲେ। ପ୍ରଥମ ଗୋଟେ ସ୍କଲ୍ପଚର ମାନେ ତ ହେଉଛି ମୂର୍ତ୍ତି, ଯେଉଁଟାକୁ ମୂର୍ତ୍ତି କୁହାଯାଏ। ଆଉ ଗୋଟେ ସ୍କଲ୍ପଚର ମାନେ ହେଉଛି କ'ଣ? ମୂର୍ତ୍ତିକାର, ଯିଏ ତାକୁ ବନେଇଛନ୍ତି। ତ ଏଇଟା ହେଉଛି ଇଣ୍ଡିଆର ଗୋଟେ ମାତ୍ର ଟେମ୍ପଲ, ଯେଉଁଟାକି ତାର ଚିଫ୍ ଆର୍କିଟେକ୍ଚର ବା ସ୍କଲ୍ପଚର ଯିଏ ହେଉଛନ୍ତି କିଏ? ରାମାପ୍ପା। ତାଙ୍କ ନାଁ ଅନୁସାରେ ଏଇ ଟେମ୍ପଲର ନାଁ ରଖାହେଇଛି। ମାନେ କେଉଁ ଭଗବାନଙ୍କ ନାଁ ଅନୁସାରେ ନୁହେଁ, ଏଇ ଟେମ୍ପଲର ନାଁ ଯିଏ ବନେଇଛି ତାଙ୍କ ନାଁ ଅନୁସାରେ ରଖାହେଇଛି। ତ ପଚାରିଛି ରାମାପ୍ପା ଟେମ୍ପଲ କାହାକୁ ଡେଡିକେଟ୍ କରାହେଇଛି? ସବୁ ପିଲା ଭାବିବେ ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିକି, ଯେହେତୁ ରାମାପ୍ପା ଲେଖା ହେଇଛି, ତ ସାଉଥ ପଟର ଟେମ୍ପଲ ରାମାପ୍ପା ମାନେ ଲର୍ଡ ରାମକୁ ଡେଡିକେଟ୍ କରାହେଇଥିବ। କିନ୍ତୁ ନାଇଁ, ରାମାପ୍ପା ଜଣେ ଲୋକଙ୍କ ନାଁ। ତ ରାମାପ୍ପା ଟେମ୍ପଲ କାହାକୁ ଡେଡିକେଟ୍ କରାହେଇଛି? ଲର୍ଡ ରାମ ତ ବିଲକୁଲ ବି ହେବନି। ସେକେଣ୍ଡ କ୍ୱେଶ୍ଚିନ୍, ସେକେଣ୍ଡ ଅପସନରେ ଦେଇଛି ଇନ୍ଦ୍ର, ଇଏ ବି ହେବନି। ଆଉ ଦୁଇଟା ଦେଇଛି ବିଷ୍ଣୁ ଆଉ ଶିବ। କନଫ୍ୟୁଜିଂ ହେବାର ଏଇଠି ହିଁ ଅଛି କି ବିଷ୍ଣୁ ହେବ କି ଶିବ ହେବ। ଯେହେତୁ ସାଉଥ ପଟର ଟେମ୍ପଲ, ତେଲେଙ୍ଗାନା ପଟର, ତ ସମସ୍ତେ କ'ଣ ଭାବେ? ଲର୍ଡ ବିଷ୍ଣୁଙ୍କୁ ପୂଜା କରାଯାଏ। କିନ୍ତୁ ଆନ୍ସର ହେବ ଏଇଠି କ'ଣ? ଲର୍ଡ ଶିବ।
ବିଲକୁଲ ବି ଆନ୍ସର ଭୁଲ କରିବନି। ଏଇଟା ଆନ୍ସର ହେବ କ'ଣ? ଲର୍ଡ ଶିବା, ଶିବ ଭଗବାନଙ୍କୁ ଡେଡିକେଟ୍ କରାହେଇଛି। Next question, dash is a festival of sowing seeds. Sowing ମାନେ କ'ଣ? ବୁଣିବା। ଯେଉଁ ତୁମର ଯାହା ବି ମଞ୍ଜି ଅଛି, ସେସବୁ ବୁଣାଯାଏ, ତାପରେ ସେସବୁ ଗଛ ହେଇକି ତାଙ୍କୁ କ'ଣ ହାରଭେଷ୍ଟ କରାଯାଏ। ତ ଦେଇଛି sowing seeds in the field. First ଆମେ କ'ଣ କରୁ? ଚାଷ କିଛି ଆରମ୍ଭ କରିବା ପୂର୍ବରୁ, ଏଗ୍ରିକଲଚର ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଜମିରେ ଆମେ ହଳ କରିଥାଉ। ହଳ କଲା ପରେ ସେଇଠି ମଞ୍ଜି ବୁଣୁ। ତ ଦେଇଛି ଏଇଟା ଗୋଟେ sowing seeds in the field, ମଞ୍ଜିକୁ ବୁଣାଯାଏ, is a major festival celebrated in Jharkhand. କେଉଁଠି ସେଲିବ୍ରେଟ୍ କରାଯାଏ? ଝାଡ଼ଖଣ୍ଡରେ ସେଲିବ୍ରେଟ୍ କରାଯାଏ। ତ ଏଇଟାର ଆନ୍ସର କ'ଣ ହେବ? ଏଟାର ଆନ୍ସର ହେବ କ'ଣ? ରୋହିଣୀ। ରୋହିଣୀ ଫେଷ୍ଟିଭାଲ ହେଉଛି ତୁମର ଝାଡ଼ଖଣ୍ଡର ଗୋଟେ ଫେଷ୍ଟିଭାଲ, ଯେଉଁଟାକି ସୋଇଂ ସିଡ୍ସ ମାନେ ମଞ୍ଜି ବୁଣିବା କେସ୍ ପାଇଁ, ଯେଉଁଟାକି ଫାଷ୍ଟ ମଞ୍ଜି ବୁଣିବା ଷ୍ଟାର୍ଟ ହୁଏ ତୁମର ଜମିରେ, ତା ସହିତ ରିଲେଟେଡ୍। ତାକୁ ଛାଡ଼ିକି ଅପସନ୍ ଏଇଠି ଦେଇଛି ଗୋଟେ କରମ। କରମ ଯେଉଁଟାକୁ ଅଲଗାରେ କ'ଣ କୁହାଯାଏ? କର୍ମା। ଝାଡ଼ଖଣ୍ଡର ଫେମସ୍ ଫେଷ୍ଟିଭାଲ ହେଉଛି ଗୋଟେ କର୍ମା। ଆଉ କର୍ମାଟା ହେଉଛି କ'ଣ? ହାରଭେଷ୍ଟିଂ ଫେଷ୍ଟିଭାଲ। କେହି ଭାବିବନି କି ହାରଭେଷ୍ଟିଂ ଫେଷ୍ଟିଭାଲ ତ କର୍ମା, ତ ଆନ୍ସର ହେବ ଏଇଟା। ବାକି ଏଇଠି ତୁମକୁ ହାରଭେଷ୍ଟିଂ ଫେଷ୍ଟିଭାଲ ପଚାରିନି, ଏଇଠି ପଚାରିଛି ସୋଇଂ ଫେଷ୍ଟିଭାଲ। ତାପରେ next question, according to census 2011। ଦେଖ, ସେନ୍ସସ୍ରୁ କେତେ କ୍ୱେଶ୍ଚିନ୍ ତୁମକୁ ପଚାରୁଛି ଏକ୍ଜାମ୍ରେ। ୟା ପର ସେସନ୍ କି ତା ପର ସେସନ୍ ମେ ବି ତୁମର ସେନ୍ସସ୍ ଉପରେ ଥିବ। ଜନଗଣନା ଉପରେ ଆମେ ଡିଟେଲ୍ ପଢ଼ିବା କି ସେନ୍ସସ୍ କେବେ କ'ଣ ହେଇଥିଲା, ସେନ୍ସସ୍ର କ'ଣ କ'ଣ ତୁମର ଡାଟା ବାହାରିଥିଲା। ତ ପଚାରିଛି 2011ର ସେନ୍ସସ୍ ଯେଉଁଟାକି ତୁମର ହେଇଥିଲା, ସେଠି least populous union territory. Least ମାନେ କ'ଣ? କମ୍। ଆଉ ପପୁଲସ୍ ମାନେ ଜନସଂଖ୍ୟା। ତ ଏମିତି କେଉଁ ୟୁନିୟନ ଟେରିଟୋରି ଅଛି ଯେଉଁଥିରେ କି ତୁମର ସବୁଠୁ କମ୍ ଜନସଂଖ୍ୟା ଅଛି? ତ ଏ ତାର ଆନ୍ସର କ'ଣ ହେବ? କେଉଁଠି ଅଧିକ ସବୁଠୁ କମ୍ ଜନସଂଖ୍ୟା ଅଛି? ଆନ୍ସର ହେବ କ'ଣ? ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପରେ ତୁମର ସବୁଠୁ କମ୍ ଜନସଂଖ୍ୟା ଅଛି। ଯଦି ଷ୍ଟେଟ୍ ୱାଇଜ୍ ଆମେ ଦେଖିବା, କେଉଁ ଷ୍ଟେଟ୍ରେ ତୁମର ପପୁଲେସନ୍ ଅଧିକା ଅଛି? ତ ପପୁଲେସନ୍ ଅଧିକା ଅଛି କ'ଣ? ୟୁପିରେ, ଉତ୍ତରପ୍ରଦେଶରେ। ଆଉ ମାନେ ଲୋଏଷ୍ଟ ପପୁଲେସନ୍ ବାଲା ଷ୍ଟେଟ୍ ହେଉଛି ତୁମର କ'ଣ? ସିକିମ୍। ହାଇଏଷ୍ଟ ପପୁଲେସନ୍ ଅଛି ଉତ୍ତରପ୍ରଦେଶରେ, ଲୋଏଷ୍ଟ ଅଛି ସିକିମରେ। ତାପରେ next, the Black Buck National Park is located in. Black buck ଇଏ ହେଉଛି ତୁମର କୃଷ୍ଣସାର ମୃଗ, ହରିଣ ବା ଡିଅରର ତୁମର ଗୋଟେ ହେଉଛି ଭେରାଇଟିର ନାଁ ବ୍ଲାକ୍ ବକ୍। ବ୍ଲାକ୍ ବକ୍ ହେଉଛି ତୁମର ଷ୍ଟେଟ୍ ଏନିମାଲ ହେଉଛି ତୁମର ରାଜସ୍ଥାନର। ରାଜସ୍ଥାନରେ ତୁମର ଗୋଟେ କମ୍ୟୁନିଟି ଅଛି ଯାହାର ନାଁ ହେଉଛି କ'ଣ? ବିଷ୍ଣୋଇ କମ୍ୟୁନିଟି। ବିଷ୍ଣୋଇ କମ୍ୟୁନିଟି ତୁମର ଫେମସ୍ ରାଜସ୍ଥାନରେ, ଯେଉଁମାନେ କି ତୁମର ୱାଇଲ୍ଡ ଲାଇଫ୍ ଯାହା ବି କିଛି ଅଛି, ତା ସହିତ ତୁମର ଏନିମାଲ, ତୁମର ଫରେଷ୍ଟ ସବୁକୁ କନଜର୍ଭ କରିବା ପାଇଁ ବିଷ୍ଣୋଇ କମ୍ୟୁନିଟି ରାଜସ୍ଥାନର ଗୋଟେ ଫେମସ୍ ସମ୍ପ୍ରଦାୟ। ତ ସେମାନଙ୍କର ଭଗବାନ ବା ପୂଜ୍ୟ ତୁମକୁ କାହାକୁ କହିପାରିବ? ବ୍ଲାକ୍ ବକ୍। ଏଇ ଯେଉଁ ହରିଣକୁ ସେମାନେ ତାଙ୍କର ପୂଜ୍ୟ ହିସାବରେ ସେଲିବ୍ରେଟ୍ କରନ୍ତି, ମାନେ ମାନନ୍ତି। ତ ତୁମର ମଝିରେ ସଲମାନ ଖାନ ବାଲା କେସ୍ ହେଇଥିଲା, ଯେତେବେଳେ ତାଙ୍କୁ ଆରେଷ୍ଟ କରାହେଇଥିଲା, ସିଏ ଶିକାର କରିଥିଲେ ଏଇ ବ୍ଲାକ୍ ବକ୍ର। ତ ସେଇ ବ୍ଲାକ୍ ବକ୍ଟା ହେଉଛି ତୁମର ରାଜସ୍ଥାନର ତୁମର ଷ୍ଟେଟ୍ ଏନିମାଲ। କିନ୍ତୁ ପଚାରିଛି Black Buck National Park. State animal ହେଉଛି ରାଜସ୍ଥାନର, କିନ୍ତୁ ବ୍ଲାକ୍ ବକ୍ ନ୍ୟାସନାଲ ପାର୍କ କେଉଁଠି ଅଛି? ବ୍ଲାକ୍ ବକ୍ ନ୍ୟାସନାଲ ପାର୍କ ଅଛି ତୁମର କେଉଁଠି? ଗୁଜରାଟରେ, ତା ପାଖ ଷ୍ଟେଟ୍ରେ। ତାପରେ next question, the High Court of Delhi was established in. ଦିଲ୍ଲୀର ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା? ଦିଲ୍ଲୀର ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା ତୁମର କେବେ? 5th September 1966। 1966, 1966 ମସିହାରେ ଦିଲ୍ଲୀର ହାଇକୋର୍ଟ ବନା ହେଇଥିଲା। ଏମିତି ଆଉ ଗୋଟେ ବି କ୍ୱେଶ୍ଚିନ୍ ଏଇଠି ଫ୍ରେମ୍ ହେଇପାରିବ କି ଇଣ୍ଡିଆର ଏମିତି କେଉଁ ୟୁନିୟନ ଟେରିଟୋରି ବା କେଉଁ ୟୁନିୟନ ଟେରିଟୋରି ଅଛି, କେନ୍ଦ୍ରଶାସିତ ଅଞ୍ଚଳ, ଯାହାର କି ହାଇକୋର୍ଟ ଅଛି? ତ କେଉଁ ୟୁନିୟନ ଟେରିଟୋରିର ତୁମର ହାଇକୋର୍ଟ ଅଛି? ଦିଲ୍ଲୀର। ଦିଲ୍ଲୀରେ ତ ଫାଷ୍ଟ ତ ଆମର ସୁପ୍ରିମକୋର୍ଟ ଅଛି, ତାକୁ ଛାଡ଼ିକି ଦିଲ୍ଲୀର ନିଜର ବି ହାଇକୋର୍ଟ ଅଛି। ତାପରେ ନେକ୍ସଟ, ଦିଲ୍ଲୀର ନିଜର ପୋଲିସ ବି ଅଛି। ଦିଲ୍ଲୀ ଗୋଟେ ଏମିତି ଗୋଟେ ଏରିଆ, ଦିଲ୍ଲୀରେ ତୁମର ଚିଫ୍ ମିନିଷ୍ଟର ବି ଆପଏଣ୍ଟ ହୁଅନ୍ତି ୟୁନିୟନ ଟେରିଟୋରିରେ। ଆଉ ଦିଲ୍ଲୀରେ ତୁମର କ'ଣ ଅଛି? ବିଧାନସଭାର ସିଟ୍ ବି ଅଛି। ତାପରେ next, the ancient name of which of the following rivers is Bipasha? ଏମିତି ବହୁତ ସାରା ରିଭର ଅଛି, ଯେମିତିକି ଇନ୍ଦସ୍ ରିଭର। ଇନ୍ଦସ୍ ରିଭରର ପୁରୁଣା ନାଁ କ'ଣ ବା ଆନ୍ସିଏଣ୍ଟ ନେମ୍ କ'ଣ? ପୁରାତନ ଯୁଗରେ ତାକୁ କ'ଣ କୁହାହେଉଥିଲା? ସିନ୍ଧୁ ନଦୀ, ସିନ୍ଧୁ ବୋଲି କୁହାହେଉଥିଲା। ତ ସେମିତି ବହୁତ ସାରା ରିଭର ଅଛି ଯାହାର କି ପୁରୁଣା ନାଁ ଅଛି, ଯେମିତିକି ତୁମର ହେଲା ଚେନାବ। ଚେନାବର ଅଲଗା ନାଁ କ'ଣ ଥିଲା? ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ବୋଲି ତାକୁ କୁହାଯାଉଥିଲା।
ତ କିଛି କିଛିଟା ତୁମର ରିଭରର ପୁରୁଣା ପୁରୁଣା ନାଁ ଅଛି। ଏଠି ପଚାରିଛି ତୁମର ବିପାସା, ବିପାସାଟା କେଉଁ ରିଭରର ପୁରୁଣା ନାଁ? ତ ବିପାସା ବି ରିଲେଟେଡ୍। ତ ବିପାସା କାହାର ପୁରୁଣା ନାଁ? ବ୍ୟାସ ରିଭରର। ବ୍ୟାସ ରିଭର ହେଉଛି ତୁମର ଇନ୍ଦସର ଗୋଟେ ଟ୍ରିବ୍ୟୁଟାରୀ। ସିନ୍ଧୁ ନଦୀର ତୁମର ଟୋଟାଲ ପାଞ୍ଚଟା ମେନ୍ ଟ୍ରିବ୍ୟୁଟାରୀ ଅଛନ୍ତି, ଶାଖା ନଦୀ ଅଛି, ଯେଉଁଥିରେ କି ଫାଷ୍ଟ ଆମର କ'ଣ ଯାଏ? ରାଭି। ଦେନ୍ ନେକ୍ସଟ ହେଉଛି ବ୍ୟାସ, ତାପରେ ନେକ୍ସଟ ହେଲା ଚେନାବ, ଦେନ୍ ହେଲା ସତଲେଜ, ଆଉ ଗୋଟେ ହେଲା ତୁମର କ'ଣ? ଝେଲମ। ତ ଟୋଟାଲି ଏଇ ପାଞ୍ଚଟା ତୁମର ରିଭର ହେଉଛି ଇନ୍ଦସର ମେନ୍ ପାଞ୍ଚଟା ଟ୍ରିବ୍ୟୁଟାରୀ, ତାର ଶାଖା ନଦୀ, ଯେଉଁ ଭିତରୁ କି ବ୍ୟାସ ରିଭରର ନାଁ ହେଉଛି କ'ଣ? ବିପାସା। ଆଉ ରାଭି ନଦୀ, ରାଭି ନଦୀର ନାଁ ହେଉଛି ପୁରୁଷିନୀ। ପୁରୁଣା ଯୁଗରେ ତାର ନାଁ ଥିଲା କ'ଣ? ପୁରୁଷିନୀ। ବ୍ୟାଟଲ୍ ଅଫ୍ ଦଶରାଜନ, 10ଟା ରାଜାଙ୍କର ଯୁଦ୍ଧ ହେଇଥିଲା ତୁମର ବେଦିକ କଲଚର ଟାଇମ୍ରେ ଏଇ ନଦୀ କୂଳରେ। ତାପରେ next, according to 2011 census, ଦେଖ ପୁଣି ସେନ୍ସସ୍ର question, according to 2011 census, who among the following state has the highest literacy rate? ମୁଁ ଏ କ୍ୱେଶ୍ଚନ୍ ଆନ୍ସର ଆଗରୁ ବି ବତେଇଛି। ତମର ସେକ୍ସ ରେସିଓରେ ଫାର୍ଷ୍ଟରେ କିଏ ଟପ୍ରେ ଅଛି? ମାନେ ଫିମେଲ୍ ମେଲ୍ ଠୁ ଅଧିକା ଅଛନ୍ତି, ତମର କିଏ ଅଛି? କେରଲା। ତାକୁ ଛାଡ଼ିକି ତମର ଫିମେଲ୍ ସେକ୍ସ ରେସିଓରେ କିଏ ଟପ୍ରେ ଅଛି? ମାନେ ଫିମେଲ୍ ସେକ୍ସ ରେସିଓରେ କିଏ ଅଛନ୍ତି ତମର? ସେଇଟାରେ ବି କିଏ ଅଛି? କେରଲା ଟପ୍ରେ ଅଛି। ତାକୁ ଛାଡ଼ିକି ତମର ଲିଟରେସି ରେଟ୍, ଲିଟରେସି ରେଟ୍ ମାନେ ସାକ୍ଷରତା ହାର, ଲିଟରେସି ରେଟ୍ରେ ମାନେ କେତେ ଜଣ ପଢ଼ୁଛନ୍ତି, କେତେ ପରସେଣ୍ଟ। ତ ଲିଟରେସି ରେଟ୍ରେ ବି ତମର କିଏ ଟପ୍ରେ ଅଛି? ଲିଟରେସି ରେଟ୍ରେ ବି ତମର କେରଲା ଟପ୍ରେ ଅଛି। ତ ଏତିକି ଥିଲା ଆଜି। ତ ମୁଁ 30ଟା କୋଶ୍ଚିନ୍ ଆଣିଥିଲି। ଏମିତି କିଛି କିଛିଟା ସେସନ୍ ପରେ ଆମର ଏମ୍ଟିଏସ୍ର ସବୁ ସିଫ୍ଟରେ ଯାହା ବି ଷ୍ଟାଟିକ୍ ଜିକେ, ଏବେ ଆମେ କ'ଣ ପଢ଼ୁଛେ? ଷ୍ଟାଟିକ୍ ଜିକେ, ଯେଉଁଥିରେ କି ଆମେ river, lake, waterfall, state related, state static ବି, ଏଇସବୁର ଯାହା ବି କିଛି କୋଶ୍ଚିନ୍ ଅଛି ସେସବୁ ଡିସ୍କସନ୍ କରିବା। ପରେ ପରେ ଆମେ ହିଷ୍ଟ୍ରି, ପଲିଟି ଏଇସବୁ ଉପରେ ଧ୍ୟାନ ଦେବା। ତ ଫାର୍ଷ୍ଟରେ ଷ୍ଟାଟିକ୍ ଜିକେ ଆଉ ଷ୍ଟେଟ୍ ଷ୍ଟାଟିକ୍ର ଏବେ କିଛିଟା ସେସନ୍ରେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା କି କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି କି ମାନେ ଏବେ ତୁମର ପୁଣି ଆଉ ଥରେ ଏମ୍ଟିଏସ୍ର ଭ୍ୟାକେନ୍ସି ବାହାରି ଯାଇଛି, ତ ସମସ୍ତେ ଫର୍ମ ଫିଲ୍ଅପ୍ କରିବ ଆଉ ଥରେ ଏଇ ଏକ୍ଜାମ୍ଟା ଦେବ। ତ ଯାହା ବି କିଛି କୋଶ୍ଚିନ୍ ପଡ଼ିଛି, ସେଇ ବେସିସ୍ରେ ଆନାଲିସିସ୍ କଲେ ଆମେ ଜାଣିପାରିବା କି କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି ଆଉ ଆମେ କେଉଁ ଫିଲ୍ଡ ଉପରେ ଧ୍ୟାନ ଦେବା ଦରକାର ଅଛି। ତ ଆଜିର ଭିଡ଼ିଓ ତ ଏତିକି ଅଛି। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ମେନସନ୍ କରିବ। ଭିଡ଼ିଓକୁ ଏମିତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you.